ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କରୁଣାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବେଶୀ ବିଳମ୍ବ ନ କରି, ବିନା ସମୟ ନଷ୍ଟ ନ କରି, ବିନା ବିଳମ୍ବରେ ଆଜିର ଆମର ଆଲୋଚନା ସତ୍ରକୁ ଆଗକୁ ବଢେଇବା। ତ ଆଜିର ଆମର ଆଲୋଚନା ସତ୍ର, ଯେମିତି ଗତକାଲି ଆମେ କହିଥିଲେ ଯେ ଆଜି ଆମର କଟୁ ପରେ ଆଜି ଆମେ ହଁ, କଟୁ ସରିଲା, ମଧୁର, ଅମ୍ଳ, ଲବଣ, କଟୁ। ତ ଆଜି ଆମର ବର୍ତ୍ତମାନ ତିକ୍ତ ରସ ଉପରେ ଆମର ଆଲୋଚନା ରହିବ। ତ ତିକ୍ତ ରସ ମାନେ ଆପଣ ମାନେ ସମସ୍ତେ ଜାଣିଛନ୍ତି ତିକ୍ତ ରସ ମାନେ କଣ। ତ ତିକ୍ତର ମାନେ ଯାହାକୁ ପିତା ବୋଲି କୁହାଯାଏ। ତ ପିତା ବିଷୟରେ ତ ଆପଣ ମାନେ ସମସ୍ତଙ୍କ ଯାହାହେଲେ ମାନେ ଅନୁଭବ ଅଛି, କାହିଁକିନା ପିତା ଅର୍ଥ ସମସ୍ତେ ଭାବିଛନ୍ତି କଲରା, ନିମ, ଭୁଇନିମ, ଚିରାଇତା, ବିଭିନ୍ନ ପ୍ରକାର ଏସବୁ ମାନେ ଗାଁ ଗହଳିରେ ମଧ୍ୟ ଆପଣ ମାନେ ସେବନ କରିଥାନ୍ତି। ତ ସେ ଯାହା ବି ହଉ, ତ ତିକ୍ତ ରସ ଉପରେ ମାନେ ଆୟୁର୍ବେଦରେ ମାନେ କଣ କଣ ସବୁ ବର୍ଣ୍ଣନା କରାଯାଇଛି, ଆଉ ଏଥିରେ କଣ କଣ ମହାଭୂତର ମାନେ ଏଥିରେ ସମଷ୍ଟି ଅଛି ବା ମାନେ ସମାବେଶ ଅଛି, ଆମ ଶରୀର ଉପରେ ବା ସଂସାର ଉପରେ କଣ କଣ ଏହାର ପ୍ରଭାବ ପଡେ, ଆଉ କଣ ତାର ମାନେ ପ୍ରତିକ୍ରିୟା ଅଛି, ସେ ସବୁ ବିଷୟରେ ଆମର ଆଜି ଆଲୋଚନା କରିବା କି ଋଷିମୁନି ମାନେ କଣ କଣ ଏଥିରେ ସବୁ ବର୍ଣ୍ଣନା କରିଛନ୍ତି। ତ ତିକ୍ତ ରସରେ ଦୁଇଟି ମାନେ ମହାଭୂତ ପ୍ରଧାନ ମାନେ ରହୁଛି। ମାନେ ପ୍ରତ୍ୟେକ ରସରେ ତ ଛଅଟି ଯାକ ମହାଭୂତ ରହନ୍ତି, କିନ୍ତୁ ଅଧିକ ମାତ୍ରାରେ ମାନେ ରହନ୍ତି ସେ ହଉଛି ଆମର ବାୟୁ ଆଉ ଆକାଶ ତତ୍ତ୍ୱ। ଏଇଟା ମନେ ରଖିଥାନ୍ତୁ, ବାୟୁ ଆଉ ଆକାଶ ତତ୍ତ୍ୱ ହଉଛି ଆମର ତିକ୍ତ ରସରେ ସମାବେଶ ଥାଏ। ତେଣୁକରି ବାୟୁ ଆଉ ଆକାଶ ଏ ଦିଟି ଯାକ କଣ, ସେ ବାୟୁରେ ହିଁ ମାନେ ଦେଖାଗଲା। କାହିଁକିନା ବାୟୁ ଯେମିତି ଆମେ ଦେଖିପାରୁନାହାନ୍ତି, ଆକାଶର ମୂଳ ତାର ଯୋଉ ସ୍ରୋତଟା ଆମେ କଣ ଦେଖିପାରୁଛନ୍ତି? ଆକାଶଟା ମାନେ ଯେତେ ଦେଖୁଛନ୍ତି, ଇଏ ହଉଛି କଣ, ଇଏ ପ୍ରକୃତ ଆକାଶ ନୁହଁ, ଇଏ ଆକାଶର ଗୋଟେ ମାନେ ଗୋଟେ ତନ୍ମାତ୍ରାଠୁ ଦେଖୁଛନ୍ତି ଆମେ, ମାନେ ଗୋଟେ ଗୋଟେ ଭୂତର ଗୋଟେ ଗୋଟେ ତନ୍ମାତ୍ରା ମାନେ ସବୁ ମାନେ ବାହାରିଛି। ସେ ଯୋଉ ତନ୍ମାତ୍ରାର ଆମେ ଗୁଣଟାକୁ ମାନେ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ କଣ ଆମେ ଆକାଶଟାକୁ ଦେଖିପାରୁଛନ୍ତି? ଯେମିତି ଆମେ ବାୟୁଟାକୁ କଣ ଦେଖିପାରୁଛନ୍ତି, କିନ୍ତୁ ବାୟୁର ତନ୍ମାତ୍ରାଟାକୁ ଆମେ ଦେଖିପାରୁଛନ୍ତି। କେମିତି ତନ୍ମାତ୍ରାଟାକୁ ଦେଖୁଛନ୍ତି? ଧରିନିଅନ୍ତୁ ଆପଣଙ୍କର କିଛି ମାନେ କଣ ଯେ ଧରିନିଅନ୍ତୁ ମାନେ ଆମେ ବାହାରେ ବସିଛନ୍ତି, ହଠାତ୍ ମାନେ ଖରାବେଳ ସମୟ ହେଇଛି, ଆମକୁ କିଛି ଗୋଟେ ଉଡିଲା ଭଳିଆ ଦେଖାଗଲା, ବାଲି ଧୂଳି କିଛି ନା କିଛି ଉଡିଲା ଭଳିଆ ଦେଖାଗଲା। ତ ଆମେ ସେ ଦେଖୁଛନ୍ତି ହଁ ବର୍ତ୍ତମାନ ବାୟୁ ଦ୍ଵାରା ସେଟା ଉଡି ଉଡି ଯାଉଛି। ତ ଆମେ ସେଟା ଦେଖିଲେ ମାନେ କଣ, ବାୟୁଟାକୁ ତ ଦେଖିପାରିଲେନି, କିନ୍ତୁ ବାୟୁର ତନ୍ମାତ୍ରାଟାକୁ ଆମେ ସେଟା ଦେଖିଲେ ମାନେ ଉପଲବ୍ଧି କଲେ। ମାନେ ଆପଣ ମାନେ କଣ କୁହାଯାଏ, ବାୟୁଟାକୁ ଆମ ଯେତେବେଳେ ଶରୀରରେ ସ୍ପର୍ଶ ହେଲା ତ ଆମେ ସେଟା ଅନୁଭବ କଲେ। କିନ୍ତୁ ଆମେ ଘର ଭିତରେ ବସେ, କିନ୍ତୁ ବାୟୁ ଆମ ଘର ବାହାରେ ବାହାରୁଛି, କିନ୍ତୁ ଆମକୁ ସେ ଛୁଉଁନି ସେ ବାୟୁଟା। ତ ସେଇଟା ଆମେ ମାନେ ଦେଖିଲେ। ଧରିନିଅନ୍ତୁ ଆପଣ ନହେଲେ କାଚ ସୋରୁମ ଭିତରେ ଅଛନ୍ତି, କିଛି ସୋରୁମ ରେ ଆପଣଙ୍କ ଘରେ କିଛି କାଚ ଲାଗିଛି, ସବୁ ଶିଶି ଲାଗିଛି, ଆଉ ବାହାରେ ବା ଏସି ଆପଣଙ୍କ ଲାଗିଛି, ତ ଆପଣଙ୍କର ପୁରା କାଚ ପେକ୍ ଅଛି, ତ ବାୟୁ କଣ ଆପଣଙ୍କ ଭିତରକୁ ପ୍ରବେଶ କରିପାରୁଛି କି? କିନ୍ତୁ ସେ ବାୟୁ ଆପଣଙ୍କର ବାହାରେ ଯେତେବେଳେ ଦେଖୁଛନ୍ତି, ବାୟୁ କିଛି ଜିନିଷକୁ ସେ ଉଡେଇ ନଉଛି ବା ମାନେ କିଛି ପ୍ରବାହିତ ହଉଛି, ସେଇଟା ଆପଣଙ୍କର ଅନୁଭବ କଲେ, ଦେଖିଲେ। ତ ସେଇଟା ଆପଣ କାହାକୁ ଦେଖିଲେ ନା ବାୟୁର ତନ୍ମାତ୍ରାଟାକୁ ଦେଖିଲେ। ତ ଠିକ ସେମିତି ବା ଆକାଶର ମଧ୍ୟ ଆମେ ଯୋଉ ବର୍ତ୍ତମାନ ଦେଖୁଛୁ, ଯୋଉ ସ୍କାଇ is blue କହିକି ଆମକୁ ଯୋଉ ପଢା ହେଇଥିଲା ପିଲାମାନେ ପିଲାଦିନେ, ମାନେ ଆକାଶରେ ଆମର ନୀଳ ରଙ୍ଗର ଦେଖାଯାଏ ବୋଲି, ସବୁଜ ମାନେ ଗାଢ ନୀଳ ରଙ୍ଗର, ତ ଏ ଅଳ୍ପ ହାଲକା ନୀଳ ରଙ୍ଗର। ତ ସେଇଟା ଆମେ ଆକାଶର ତନ୍ମାତ୍ରାଟାକୁ ଦେଖୁଛନ୍ତି, ଆକାଶଟାକୁ ଦେଖୁନାହାନ୍ତି। ତ ଆକାଶ ଆଉ ବାୟୁ ଦିଟି ଯାକ ମାନେ ଯେହେତୁ ମାନେ ବାୟୁର ହିଁ ମାନେ ଗୋଟେ ପ୍ରକାର ତନ୍ମାତ୍ରା ଗୁଣ ରହୁଛି, ତେଣୁ ଇଏ କଣ କରେ, ବାୟୁ ଆମର କଣ କରେ, ବାୟୁ ମାନେ ବଢେଇବ। ବାୟୁ ବଢେଇଲା ମାତ୍ରେ ଆପଣଙ୍କର ପିତ୍ତଟାକୁ ସେ ଶମନ କରିବ, ଏ ପିତ୍ତଟାକୁ ନାଶ କରିଦବ, କଫଟାକୁ ମଧ୍ୟ ନାଶ କରିଦବ, କାହିଁକି ନା କଫଟାକୁ ସେ ଶୁଖେଇଦବ। ଆଉ କିନ୍ତୁ ବାୟୁ କଣ କରିବ, ଅଗ୍ନିଟାକୁ ବଢେଇବ। ଅଗ୍ନିଟାକୁ କେମିତି ବଢାଏ, ମାନେ ଆଉ ପିତ୍ତଟାକୁ କେମିତି ଶମନ କରେ, ଅଗ୍ନିଟାକୁ କେମିତି ବଢାଏ, ତ ତାର ମାନେ ଦେଖିବା ଆମେ ମାନେ ଉଦାହରଣ ଦେଇକି ଦେଖିବା। ତ ଯେହେତୁ ସେ ବାୟୁର ମାନେ ମୁଖ୍ୟ ରହୁଛି ଘଟକ, ତେଣୁକରି ସେ ବାୟୁଟାକୁ ବଢେଇବ, ଏଥିରେ ସନ୍ଦେହ ନାହିଁ, ତାର କିଛି ଉଦାହରଣ ଦେବା ଆବଶ୍ୟକ ନାହିଁ। କିନ୍ତୁ ପିତ୍ତଟାକୁ କେମିତି ନାଶ କରୁଛି, ପିତ୍ତଟାକୁ ଏମିତି ନାଶ କରୁଛି, ଧନ୍ୟବାଦ ଆପଣ କିଛି ଦୀପ ଲଗେଇଛନ୍ତି ବା କିଛି ମହମବତୀ ଲଗେଇଛନ୍ତି, ଯେତେବେଳେ ବାୟୁ ପ୍ରବାହିତ ହଉଛି ସେଟା ଲିଭି ଯାଉଛି। କାହିଁକି ଲିଭି ହେଲା ନା ଆପଣଙ୍କର ସେଠି ମାନେ ସେଟା ପିତ୍ତର ମାନେ ପ୍ରଭାବରେ ସେ ମାନେ ଜଳୁଥିଲା, ତେଣୁକରି ସେ ଲିଭି ହେଲା। ତାର ଅର୍ଥ ଏଠି ଠିକ ସେମିତି ବାୟୁ ଯଦି ଆପଣ ଯଦି ଅଧିକ ଯଦି ବଢିଲା, ତାହେଲେ ଆପଣଙ୍କର ନିଶ୍ଚିତ ରୂପେ ପିତ୍ତଟା ଆପଣଙ୍କର ନାଶ ହବ। ଠିକ ସେମିତି କପଡା କେମିତି ନାଶ କରୁଛି ନା, କପଡା ଧରନ୍ତୁ ଆପଣଙ୍କର ଲୁଗାଟା ଶୁଖେଇଲେ, ଲୁଗାଟା ଶୁଖିଲେ ସେଥିରେ ଆପଣଙ୍କର କଣ ଜଳ ଅଛି ନା ନାଇଁ? ଆପଣ ଖାଲି ମାନେ ଖାଲି ସ୍ଥୂଳ ଭାବରେ ଆପଣଙ୍କର ଲୁଗାଟାକୁ ଚିପୁଡିକିରି ବାହାର କରିଦେଲେ ପାଣି ଯାକ, କିନ୍ତୁ ତଥାପି ମଧ୍ୟ ଓଦା ଅଛି ମାନେ ସେଥିରେ ଜଳ ଅଛି। ଏଇଟା ମାନେ ଆର୍ଦ୍ରତମ କଫ, ଆର୍ଦ୍ରତମ କଫ ଯୁକ୍ତେନ, ମାନେ ଯୋଉଠି ଯୋଉଠି ଆର୍ଦ୍ରତା ମାନେ ଓଦା ରହୁଛି, ଓଦା ଅଛି ମାନେ ସେଠି କଫ ଅଛି, ଏଇଟା ମନେ ରଖିଥାନ୍ତୁ। ତ ଠିକ ସେମିତି ତାର କଫ ନାଶ କରିବା ପାଇଁ ଆମେ ଧରନ୍ତୁ ବର୍ଷା ଦିନ ହେଲା, ତ ସୂର୍ଯ୍ୟ ଆମକୁ ଦେଖାଯାଏନି, ତ ଆମେ କଣ କରୁଛୁ, ପଙ୍ଖା ଯୋଉଠି ମାନେ ପବନ ଅଛି, ପଙ୍ଖା ତଳେ ଆମେ ଲୁଗା ଗୁଡାକୁ ଶୁଖେଇ ଦଉଛୁ ଧୋଇକିରି। ତ ପଙ୍ଖାର ପବନରେ ସେ ଲୁଗା ଗୁଡା ଆମେ ଶୁଖି ଯାଉଛି। କେମିତି ଶୁଖୁଛି? ସେ କଣ ସୂର୍ଯ୍ୟ କିରଣ?
ନା ସେ ପଙ୍ଖା କଣ ଆମକୁ ଗରମ ଦଉଛି, ଉତ୍ତାପ ଦଉଛି? ତାହେଲେ ଶୁଖିଲା କେମିତି? ନା ଏଇଥିପାଇଁ ଶୁଖିଲା କାହିଁକିନା ବାୟୁ ସବୁବେଳେ କପଡାକୁ ଶୁଖେଇ ଦିଏ, ସେଥିପାଇଁ। ଆଉ ପିତ୍ତ ସବୁବେଳେ କପଡାକୁ ମାନେ କଣ କରିଦିଏ? ଜଳେଇ ଦିଏ। ଆଉ ପିତ୍ତ ଅଗ୍ନି ସବୁବେଳେ କପଡାକୁ ପୋଡି ଦିଏ ବା ଜାଳି ପୋଡି ଦିଏ। ଆଉ ସୂର୍ଯ୍ୟଙ୍କର କିରଣରେ ମଧ୍ୟ ଯେହେତୁ ଅଗ୍ନି, ତେଜ, ସୂର୍ଯ୍ୟ ଏ ତିନି ଜଣ ଯାକ ଗୋଟେ ପ୍ରକାର ନିଆହେଇଛି, ତ ସେମାନେ ଜାଳି ପୋଡି ଦିଅନ୍ତି କଫକୁ ମାନେ ଜଳକୁ। ତ ଠିକ ସେମିତି ଏଇଠି କଣ କଲା? ସେ କଫଟାକୁ ସେ ଶୁଖେଇ ଦେଲା, ମାନେ କଫ ନାଶ କଲା। ଠିକ ସେମିତି ଯାହାର ମାନେ ଅଧିକ ମାତ୍ରାରେ କଫ ଥାଏ ତାକୁ ତିକ୍ତ ରସ ସେବନ କରିବାକୁ ଦିଆଯାଏ। ଠିକ ସେମିତି ଅଗ୍ନି ପ୍ରଦୀପକ। ଅଗ୍ନି ପ୍ରଦୀପକ କଣ? ମାନେ ଧରି ନିଅନ୍ତୁ ଗୋଟେ ଜାଗାରେ କିଛି ନିଆଁ ଜଳୁଛି, ସେଇଠି ଯଦି ପବନ ଯଦି ଆଉ ଟିକେ ଅଧିକ ମାତ୍ରାରେ ବହିବ, ସେ କଣ କରିବ? ଯଦି ଗୋଟେ ଜାଗାରେ ଜଳୁଛି, ମାନେ ଟିକେ ଟିକେ ମିଞ୍ଜି ମିଞ୍ଜି ହେଇ ଜଳୁଛି, ତ ସେଇଟା ହଉଛି ପିତ୍ତ। ଅଧିକ ଯଦି ଜଳୁଛି ତାହେଲେ ସେ ହଉଛି ବିରାଟ ଆକାରରେ ଜଳୁଛି, ତାହେଲେ ସେ ହଉଛି ଅଗ୍ନି। ଏ ପ୍ରକାର ଭାବରେ ଚରକ ସଂହିତାରେ ବିମାନ ସ୍ଥାନରେ ମହର୍ଷି ଚରକ ଆମକୁ କହିଛନ୍ତି। ତେଣୁକରି ଏଥିରେ ମନରେ ସନ୍ଦେହ ବା ଶଙ୍କା କରିବା କିଛି ଉଚିତ ନୁହଁ। କାହିଁକି ନା ଆପଣ ଆଉଥରେ ମନରେ ଭାବିବେ, କହିବେ, ଆରେ ଏବେ ତ ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଲେ ଦୀପ ବା ମହମବତୀ ଜଳୁଛି ବୋଲି, ସେଇଟା ତ ନିଆଁଟା। ପୁଣି ଆଉଥରେ କହୁଛନ୍ତି ଯେ ଅଧିକ ମାତ୍ରାରେ ଜଳୁଛି, ସେଇଟା ମଧ୍ୟ ନିଆଁ। ତାହେଲେ ପ୍ରଥମ ନିଆଁଟାକୁ ବାୟୁ ଯଦି ଲିଭେଇ ଦେଲା, ଦ୍ୱିତୀୟ ନିଆଁଟାକୁ କାହିଁକି ଲିଭଉନି? ତାର ଉତ୍ତରରେ ମହର୍ଷି ଚରକ ସଂହିତା ବିମାନ ସ୍ଥାନରେ କହିଲେ ଯେ ଯୋଉଠି ସୂକ୍ଷ୍ମ ଭାବରେ ମାନେ ଅଳ୍ପ, ଅତି ଅଳ୍ପ ମାତ୍ରାରେ ବା ଅଳ୍ପ ମାତ୍ରାରେ ଯଦି ମାନେ ନିଆଁ ଜଳୁଛି, ତାହେଲେ ତାକୁ ପିତ୍ତର ସଂଜ୍ଞା ଦେଇଛନ୍ତି। ପିତ୍ତର ସଂଜ୍ଞା ଏଇଥିପାଇଁ ଦେଇଛନ୍ତି କାହିଁକିନା ସେଇଠି ମାନେ କିଛି ନା କିଛି ଆଧାରରେ ସେ ଜଳୁଛି। କିନ୍ତୁ ଯୋଉଠି ବିରାଟ ଆକାରରେ ଜଳୁଛି, ମାନେ ଧରିନିଅନ୍ତୁ ଜଙ୍ଗଲରେ ନିଆଁ ଲାଗିଗଲା, ସେଇଠି ପିତ୍ତର ସଂଜ୍ଞା ଦିଆଯିବନି, ସେଇଠି ଅଗ୍ନିର ସଂଜ୍ଞା ଦିଆଯିବ। କାହିଁକିନା ସେଇଠି ଆପଣଙ୍କର ଅଗ୍ନିଟାକୁ ଆୟତ୍ତ କରିବାଟା ବହୁତ କଷ୍ଟ, ସେଇଠି ଆପଣଙ୍କର ଆୟତ୍ତ କରିପାରିବେନି। ଯୋଉଠି ଯୋଉ ନିଆଁଟା ଅନାୟତ, ଆପଣଙ୍କର ଆୟତରେ ନାହିଁ, ସେଇଟାକୁ ଅଗ୍ନି ବୋଲି କୁହାଯାଏ। ଯୋଉ ନିଆଁଟା ଆପଣଙ୍କର ଆୟତରେ ଅଛି ତାକୁ ପିତ୍ତ ବୋଲି କୁହାଯାଇଛି। ଦୀପର ନିଆଁ ଆପଣଙ୍କ ଆୟତରେ ଅଛି, ମହମବତୀର ନିଆଁ ଆପଣଙ୍କ ଆୟତରେ ଅଛି, ଚୁଲିର ନିଆଁ ମଧ୍ୟ ବେଳେ ବେଳେ ଆପଣଙ୍କର ଆୟତରେ ନାହିଁ। କାହିଁକିନା ଚୁଲିର ଯୋଉ ଗ୍ୟାସ ଚୁଲା, ଗ୍ୟାସ ଚୁଲାରେ ତାକୁ ପିତ୍ତ ବୋଲି କୁହାଯିବ, କାହିଁକିନା ଆପଣଙ୍କର ଇଆଡେ ବନ୍ଦ କରିଦେଲା ମାତ୍ରେ, ଗ୍ୟାସ ଚୁଲା ବନ୍ଦ କରିଦେଲା ମାତ୍ରେ ସେ ନିଆଁ ଲିଭିଯାଏ। କିନ୍ତୁ ଚୁଲିର ନିଆଁ ଆପଣଙ୍କର କାଠ ସବୁ ବାହାର କଲେ ମଧ୍ୟ ସେ ଯୋଉ ଚୁଲିର ଗରମରେ ସେ ଆପଣଙ୍କର ମାନେ ହାଣ୍ଡି ଗରମ ହଉଥିବ, ତେଣୁକରି ତାକୁ ଚୁଲିର ନିଆଁ ବୋଲି କୁହାଯାଇଛି, ଅଗ୍ନି ବୋଲି କୁହାଯାଇଛି, ସେଟାକୁ ପିତ୍ତ ବୋଲି କୁହାଯାଇଛି। କିନ୍ତୁ ଗ୍ୟାସ ଚୁଲାର ନିଆଁଟା ତାକୁ ପିତ୍ତ ବୋଲି କୁହାଯିବ। ଠିକ ସେମିତି ଯେମିତି ବଣରେ ଯଦି ଆପଣଙ୍କର ନିଆଁ ଲାଗୁଛି ତାକୁ ଅଗ୍ନି ବୋଲି କୁହାଯାଏ, ବଣର ଅଗ୍ନି। ଠିକ ସେମିତି ସମୁଦ୍ର ଯଦି ନିଆଁ ଲାଗିଛି, ଯୋଉ ବଡ ବା ନଳ ବା ବଡ ଆଧାର ନାହିଁ, ଆଧାରଭୂତ ନାହିଁ, ତ ଯୋଉଠି ଆଧାରଭୂତ ନାହିଁ ବା ଯୋଉଠି ଆମର ଆୟତରେ ନାହିଁ, ହେଇପାରିବନି, ତାକୁ ଅଗ୍ନି କୁହାଯାଏ। ଯୋଉଠି ଆମର ଆୟତରେ ଆସିବ, କରାୟତ ହେଇପାରିବ, ତାକୁ ଆମେ ପିତ୍ତ ବୋଲି କୁହାଯାଇଛି। ମହର୍ଷି ଚରକ ଏ ପ୍ରକାର ଭାବରେ କହିଛନ୍ତି। ତ ଧରିନିଅନ୍ତୁ ବଣରେ ଗୋଟେ ଜାଗାରେ ନିଆଁ ଲାଗିଲା ବା ଶୁଖିଲା ପତ୍ର ପଡିଛି, ନିଆଁ ଟିକେ ଲାଗିଲା, ତ ସେ ନିଆଁ ମାନେ ସେ ଟିକେ ଟିକେ ଟିକେ, କାହିଁକି ନା କିଛି ଓଦା ଗଛ ମଧ୍ୟ ଅଛି, ଓଦା ପତ୍ର ମଧ୍ୟ ପଡିଥାଉଛି, ତ ସେ ନିଆଁଟା ଆପଣଙ୍କର ଏତେ ହଠାତ୍ ମାନେ ବଢି ବଢି ଯିବ ନାହିଁ। କିନ୍ତୁ ଯଦି ସେ ସମୟରେ ଯଦି ପ୍ରବଳ ମାତ୍ରାରେ ଯଦି ବାୟୁ ଯଦି ପ୍ରବାହିତ ହେଲା, ସେ ନିଆଁଟା କଣ କରିବ? ସାରା ଜଙ୍ଗଲକୁ ନିଆଁଟା ସାଙ୍ଗେ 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 ଦଗ୍ଧୀଭୂତ କରିଦବ, ମାନେ ବଢି ବଢି ମାନେ ସେ ପଳେଇବ। ଠିକ ସେମିତି ଯେମିତି କି ମାନେ ଅଗ୍ନିର ଏଇଥିରୁ ମାନେ ପ୍ରମାଣିତ ହେଲା ଯେ ବାୟୁ ସବୁବେଳେ କଣ କରେ? ଅଗ୍ନି ପ୍ରଦୀପକ ମଧ୍ୟ ହୁଏ, ଆଉ ମାନେ ପିତ୍ତ ନାଶକ ମଧ୍ୟ ତାର ଗୁଣ ଅଛି। ଏଇଠୁ ଆମର ପ୍ରମାଣିତ ହେଲା। ସେଥିପାଇଁ କୁହାଯାଇଛି ଯେହେତୁ ବାୟୁର ଗୁଣ ରହୁଛି ଆମର ତିକ୍ତ ରସରେ, ତେଣୁକରି ଇଏ କଣ କରେ? ବାୟୁବର୍ଦ୍ଧକ, ପିତ୍ତନାଶକ, କଫନାଶକ, ଅଗ୍ନି ପ୍ରଦୀପକ। ତେଣୁକରି ଯୋଉମାନଙ୍କର କଫ ଅଛି ସେମାନେ ପିତା ଖାଆନ୍ତୁ, ଯୋଉମାନଙ୍କର ପିତ୍ତ ବଢିକିରି ଅଛି ସେମାନେ ପିତା ଖାଆନ୍ତୁ, କିନ୍ତୁ ଯୋଉମାନଙ୍କର ବାତ ଅଛି ସେମାନେ ପିତା ଖାଆନ୍ତୁନି। ଯଦି ପିତା ଖାଇବେ, କିଛି କିଛି ଲୋକ କହନ୍ତି ମାନେ ମୁଁ ନିମ ଖାଉଛି, କଲରା ଖାଉଛି, ତ ସେମାନଙ୍କୁ ପଚାରେ କାହିଁକି ନିମ କଲରା ଖାଉଛ? ନା ପିତା ଖାଇଲେ ଦେହକୁ ଭଲ ତ ସେଥିପାଇଁ ଖାଉଛି। ଆଉ ମୁଁ କହିଲି ଆଚ୍ଛା, ମାନେ କିଏ କହିଲା ପିତା ଖାଇଲେ ଦେହ ଭଲ? ନା ମୋ ଛୋଟ ପିଲାବେଳେ ଆମକୁ ମାନେ ସମସ୍ତେ କହୁଥିଲେ, ଆମ ଅଜା ଆଈ ଜେଜେବାପା ଜେଜେମା ସମସ୍ତେ କହୁଥିଲେ ଯେ ଖାଇବ ପିତା ପଢିବ ଗୀତା ତେବେ ହେବ ଜଗତ ଜିତା, ତେଣୁକରି ମୁଁ ପିତା ଖାଉଛି। ଆଉ ପିତା ଖାଇ ଖାଇ ଆଣ୍ଠୁ ଗଣ୍ଠି ବାତ ଧରିକିରି ଆସିଥାନ୍ତି ଆମ ପାଖକୁ ରୋଗୀମାନେ। ତ ସେମାନେ ବୁଝନ୍ତିନି ଯେ ବାୟୁ ବଢିବା ବାତ ରୋଗ ଥିଲେ ପିତା ଖାଇବା ଉଚିତ ନୁହଁ। କାହିଁକି ସେ ଯଦି ସେ ସମୟରେ ଯଦି ପିତା ଖାଇବେ ମାନେ ଆପଣଙ୍କର କଣ ହବ? ଆହୁରି ଆଣ୍ଠୁ ଗଣ୍ଠି ବିଭିନ୍ନ ପ୍ରକାର ବାତ ରୋଗ ହବ। ଏଇଟା ଆମର ମାନେ ଜାଣିନଥାନ୍ତି। ତେଣୁକରି ଯୋଉମାନଙ୍କର ବାତ ଅଛି ସେମାନେ କେବେ ମଧ୍ୟ ଭୁଲ ସୁଦ୍ଧା ପିତା ଖାଇବା ଉଚିତ ନୁହଁ। ଯଦି ଖାଇବେ ଓ ବାଇଚାନ୍ସ ମାସରେ ଥରେ 2 ମାସ ଥରେ ଅଳ୍ପ ଟିକେ ଖାଇବେ। ଠିକ ସେମିତି ଯୋଉମାନଙ୍କର ଅଗ୍ନି ମାନ୍ଦ୍ୟ ଅଛି ସେମାନେ ପିତା ଖାଆନ୍ତୁ। ପିତା ଖାଇବା ଦ୍ୱାରା କଣ ହବ? ଅଗ୍ନି ସେମାନଙ୍କର ବର୍ଦ୍ଧକ ହବ। ଆଉ ଏହାର ବର୍ତ୍ତମାନ ବିପାକ କଣ, ଶୀତଳ ମାନେ ବୀର୍ଯ୍ୟ କଣ, ଏ ବିଷୟରେ ମଧ୍ୟ ଦେଖିବା। ତ ଏମିତି କୁହାଯାଇଛି ଯେ ଏହାର ବିପାକ ହଉଛି କଟୁ ବିପାକ। କଟୁ ବିପାକ ହେଲେ ଆମେ କେମିତି ଜାଣିବା? ନା କଟୁ ବିପାକ ହଉଛି ଏହା, ଆମେ ଯେତେବେଳେ ପାଟିରେ ଦଉଛନ୍ତି ସେ ଆମର କଣ କରେ? ପାଟିକି ପିତା ଲାଗେ। କିଛି ସମୟ ଢୋକିଲା ପରେ ଅଳ୍ପ ମାତ୍ରାରେ କଷା କଷା ଲାଗେ। ତାପରେ ଯେତେବେଳେ ଢୋକି ସାରି ଯେତେବେଳେ ଆମର ମାନେ ପିତାଟା ମାନେ ନିମ ହଉ କଲରା ହଉ ଯାହା ବି ହଉ, ଯେତେବେଳେ ଆମର ମାନେ ଜୀର୍ଣ୍ଣ ହବାର ଆରମ୍ଭ ହୁଏ, ସେତେବେଳେ ଆମର ପେଟରେ କଣ ହୁଏ? ଅଳ୍ପ ଟିକେ ଜଳିଲା ଭଳିଆ ଅନୁଭୂତ ହୁଏ।
ଯୋଉମାନେ ଅନୁଭବ ମାନେ କରିବେ, ସେମାନେ ହିଁ ଜାଣିପାରିବେ। ନହେଲେ ମାନେ ଏମିତି ଖାଇଦେଲେ ଜୀର୍ଣ୍ଣ ହେଇଗଲା, ମାନେ ସେମିତିରେ ଅନୁଭବ ନୁହଁ। ମାନେ ଯୋଉମାନେ ନିଶ୍ୱାସକୁ ମାନେ ଅନୁଭବ କରୁଛନ୍ତି, ଗୋଟେ ଗୋଟେ ଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରୁଛନ୍ତି, ସେମାନେ ହିଁ ଅନୁଭବ କରିବେ ଯେ ମୁଁ ଖାଦ୍ୟ ଖାଇଲା ପରେ ମୋର ପେଟରେ କଣ ତାର ବିପାକଟା ହଉଛି। ତ ଏହାର ବିପାକଟା ହଉଛି ଆପଣଙ୍କର କଟୁ ବିପାକ, ମାନେ ଟିକେ ଯେହେତୁ ଜଳିଲା ଭଳିଆ ଅନୁଭବ ହୁଏ ପେଟରେ ଜୀର୍ଣ୍ଣ ହେଲା ସମୟରେ, ଜୀର୍ଣ୍ଣ ଆରମ୍ଭ ହେଲା ସମୟରେ, ତେଣୁକରି ଏଥିରେ କଟୁ ବିପାକ ବୋଲି କୁହାଯାଇଛି। ଠିକ ସେମିତି ଯୋଉମାନଙ୍କର ମାନେ ପିତା ଖାଆନ୍ତି, ଦେଖିବେ ତାଙ୍କ ଦେହଟା ପୁରା ଥଣ୍ଡା ଥଣ୍ଡା ଲାଗୁଥିବ, ଦେହଟା ଗରମ ଲାଗୁନଥିବ। ତାର ଅର୍ଥ ହେଲା ଏହାର ବୀର୍ଯ୍ୟ ହଉଛି ଶୀତଳ ବୀର୍ଯ୍ୟ। ମାନେ ଯୋଉ କହନ୍ତିନି କି ଉର୍ଦ୍ଦୁ ଭାଷାରେ ବା ହିନ୍ଦୀ ଭାଷାରେ ଏହାର ତାସିର ଗରମ ନା ଏହାର ତାସିର ଥଣ୍ଡା, ଏ ଯୋଉ କହନ୍ତିନି କି, ତ ଏହାକୁ ଆମର ଶାସ୍ତ୍ର ଆୟୁର୍ବେଦ ଶାସ୍ତ୍ରରେ ଶୀତ ବୀର୍ଯ୍ୟ, ଉଷ୍ଣ ବୀର୍ଯ୍ୟ ବୋଲି ତାର ନାମ ମାନେ ସବୁ ମାନେ ଦେଇଛନ୍ତି। ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି, ମାନେ ତିକ୍ତ ରସ ସେବନ କରିବା ଦ୍ଵାରା ମନୁଷ୍ୟର ସ୍ୱାଭାବିକ କେବେ ହେଲେ ରୁଚି ହୋଇନଥାଏ, କିନ୍ତୁ ଇଏ ଅରୁଚି ନାଶକ ମାନେ ବହୁତ ଭଲ କାମ କରେ। ମାନେ ସ୍ୱାଭାବିକ କଥା, ମାନେ ମହର୍ଷି ଚରକ ଯେମିତି କହିଲେ ଯେ ପିତା ଖାଇବାକୁ ସମସ୍ତଙ୍କର ପ୍ରାୟ ଇଚ୍ଛା ହୁଏନି, ମାନେ ପିତା ଖାଇବା ପାଇଁ କାହାର ଇଚ୍ଛା ମାନେ ରୁଚି ନଥାଏ, କିନ୍ତୁ ପିତା କଣ କରେ, ଆମର ଅରୁଚିଟାକୁ ନଷ୍ଟ କରେ। ଯୋଉମାନଙ୍କର ଅରୁଚି ମାନେ ଖାଇବା ଥାଳି ଦେଖିଲେ ବାନ୍ତି ଲାଗେ ବା ଖାଇବାକୁ ଇଚ୍ଛା ଲାଗେନି, ଭୋକ ହଉଥିବ କିନ୍ତୁ ଖାଇବାକୁ ଇଚ୍ଛା ଲାଗୁନଥିବ, ସେ ସମୟରେ କଣ କରିବେ, ଅଳ୍ପ ଅଳ୍ପ କିଛି ପିତା ମାନେ ଖାଆନ୍ତୁ, ନିମ ରସ ଖାଆନ୍ତୁ, ନହେଲେ ଆପଣଙ୍କର ଚିରେଇତା ରସ ଖାଆନ୍ତୁ, ଭୂଇଁ ନିମ ରସ ଖାଆନ୍ତୁ, ନହେଲେ ସିଝା ପାଣି ପିଅନ୍ତୁ, ନହେଲେ କଲରା ପତ୍ର ମାନେ ଖାଆନ୍ତୁ, ନହେଲେ କଲରା ପତ୍ର ରସରେ ମହୁ ମାନେ ମିଶେଇ ଖାଆନ୍ତୁ। ଦେଖିବେ ଆପଣଙ୍କର ଅରୁଚିଟା ଧୀରେ ଧୀରେ ଆପଣଙ୍କର ଦୂର ହବ। ତା ସହିତ ପିତା ଆଉ କଣ କଣ କରେ ନା, ସର୍ବପ୍ରଥମେ କହିଛନ୍ତି ପିତା ହଉଛି ତିକ୍ତ ରସ ହଉଛି ଆମର ବିଷହର, ମାନେ ଆମ ଶରୀର ଭିତରେ ଯାହା ବି ମାନେ ବିଷ ଅଛି ସେ ବିଷଟାକୁ ସେ ନଷ୍ଟ କରିଦିଏ। କେବଳ ଏଇ ଗୋଟେ ଜିନିଷକୁ ଧ୍ୟାନରେ ରଖି ସବୁ ମାନେ କହିଛନ୍ତି ଯେ ଆଉ ମାନେ କଣ କରେ ତା ମଧ୍ୟ ଦେଖିବା, ତାପରେ ଆମେ ଚିନ୍ତା କରିବା। ତା ଇଏ କହିଛନ୍ତି ଯେ ସର୍ବପ୍ରଥମେ ବିଷ ମାନେ ନଷ୍ଟ କରେ, ଶରୀର ଭିତରେ ଯାହା ବି ମାନେ କୋଉଠି କୋଉଠି ମାନେ ବିଷ ଥିବ ସେ ସବୁ ବିଷ ଗୁଡାକୁ ପିତା ଆମର ପିତା ମାନେ କଣ କରିବ, ବାହାର କରିଦବ। ଠିକ ସେମିତି ଆଉ କଣ କରିବ ନା, ଆମର ଶରୀରରେ ଯାବତୀୟ କୃମି ଥିବ, ଯୋଉଟେ ଯୋଉଟେ ଆପଣଙ୍କର କୃମି ଥାଉ, ସେ ସବୁ ତାକ କୃମି ଗୁଡାକୁ ଇଏ ନଷ୍ଟ କରିବ, ମାନେ କୃମି ଗୁଡାକୁ ବାହାର କରିଦବ। ଠିକ ସେମିତି ଯୋଉମାନଙ୍କର ମାନେ ଅପସ୍ମାର ରୋଗ ରହୁଛି, ନହେଲେ ଆପଣଙ୍କର ମାନେ ମୂର୍ଚ୍ଛା ରୋଗ ରହୁଛି, ସେ ମୂର୍ଚ୍ଛା ରୋଗ ଅପସ୍ମାର ରୋଗକୁ ଆଗକୁ ଆଉ ବଢିବାକୁ ଦବନି, ଯେତିକି ସେତିକି ରଖିଦବ, ମାନେ ଭଲ ନ କରିପାରେ କିନ୍ତୁ ଆଉ ରୋଗଟାକୁ ବଢେଇବାକୁ ଦବନି, ତେଣୁକରି ଅଳ୍ପ ମାତ୍ରାରେ ପିତା ଖାଇବା କଥା। ଠିକ ସେମିତି ଯୋଉମାନଙ୍କର ହାତ ଜଳିଲା ଭଳିଆ ଲାଗୁଛି, ପାଦ ଜଳିଲା ଭଳିଆ ଲାଗୁଛି, ଆଖି ଜଳିଲା ଭଳିଆ ଲାଗୁଛି, ବା ତଣ୍ଟି ଜଳିଲା ଭଳିଆ, ଛାତି ଜଳିଲା ଭଳିଆ, ପେଟ ଜଳିଲା ଭଳିଆ ଲାଗୁଛି, ବା ମୁଣ୍ଡ ଜଳିଲା ଭଳିଆ ଲାଗୁଛି, ସେ ଯୋଉ ଜଳାପୋଡା ଯାହା ବି ହଉଛି, ସେ ଜଳାପୋଡାକୁ ଯଦି ଦୂର କରିବାକୁ ଚାହୁଁଛନ୍ତି ତାହେଲେ ଅଳ୍ପ ଅଳ୍ପ ମାତ୍ରାରେ ପିତା ସେବନ କରନ୍ତୁ। କାହିଁକିନା ପିତା କଣ କରେ, ଯାହା ବି ମାନେ ଯୋଉ ଜଳାପୋଡା ଯୋଉ ହଉଛି ସେ ଜଳାପୋଡାକୁ ଦୂର କରେ। ତା ସହିତ ଆଉ କଣ, ଯୋଉମାନଙ୍କର ଦେହରେ ମାନେ କିଛି ନା କିଛି କୁଣ୍ଡେଇ ରାମ୍ପି ହୁଏ, ମାନେ କୁଣ୍ଡିଆ ହୁଏ, ସେ କୁଣ୍ଡିଆ ଯଦି ଦୂର କରିବାକୁ ଚାହୁଁଛନ୍ତି, କୁଣ୍ଡିଆ ଯଦି ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ପିତା ଖାଆନ୍ତୁ। ପିତାରେ ଆପଣଙ୍କର ମାନେ ହଳଦୀ ହେଇପାରେ, ନିମ ହେଇପାରେ, କଲରା ହେଇପାରେ, ଭୂଇଁ ନିମ ହେଇପାରେ, ଚିରାଇତା ହେଇପାରେ, ବା ଆପଣଙ୍କର ଦଶମୂଳ ବି ହେଇପାରେ। ସେ ଯାହା ବି ମାନେ ଆପଣଙ୍କର ପିତା ସବୁ ଦ୍ରବ୍ୟ ଅଛି ସେ ସବୁ ଆପଣଙ୍କର ଖାଇପାରିବେ, କିଛି ଅସୁବିଧା ନାହିଁ। ଠିକ ସେମିତି ଆଉ କଣ ମାନେ କହିଛନ୍ତି ନା, ଆଉ କହିଛନ୍ତି ଯେ ଆପଣଙ୍କର କୁଷ୍ଠ ରୋଗକୁ ଦୂର କରିବ। କୁଷ୍ଠ ରୋଗ ତ ଆମର ଆୟୁର୍ବେଦରେ 18 ପ୍ରକାର ଭାବରେ କୁହାଯାଇଛି। ମହାକୁଷ୍ଠ ହଉଛି 7 ପ୍ରକାର, କ୍ଷୁଦ୍ର କୁଷ୍ଠ ହଉଛି 11 ପ୍ରକାର। ତ 11 7 ମିଶିକିରି ହେଲା 18 ପ୍ରକାର। ଇଏ ତ ମାନେ ଆକୁ ପ୍ରଧାନ ଭାବରେ ମାନେ ତାକୁ ବର୍ଣ୍ଣନା କରିଛନ୍ତି। ପୁଣି 11 ପ୍ରକାର କୁଷ୍ଠକୁ କ୍ଷୁଦ୍ର କୁଷ୍ଠ ବୋଲି କହିକିରି ନାମିତ କରିକିରି ପୁଣି 80 ପ୍ରକାର ଭାଗରେ ବିଭକ୍ତ କରିଛନ୍ତି। ମାନେ ଯଦି ଆମେ ସୂକ୍ଷ୍ମ ରୂପରେ ଦେଖିବା, 80 7 ମାନେ ଆପଣଙ୍କର 80 7 1 8, 88 ପ୍ରକାରର କୁଷ୍ଠ ରୋଗ ହେଇଗଲା। ଯଦି ଆୟୁର୍ବେଦ ହିସାବରେ ଯଦି ଆମେ ହିସାବ କରିବା, ମାନେ ଆପଣ ଯଦି କହିଲା ବେଳକୁ ଆପଣ ଭଲ ବିଶ୍ୱାସ ଆସୁଥିବ ନ ଆସୁଥିବ ମୁଁ କହିପାରିବିନି, କିନ୍ତୁ ଆୟୁର୍ବେଦ ଯଦି ଆମେ ସୂକ୍ଷ୍ମ ସୂକ୍ଷ୍ମ ଯଦି ଆମେ ଯିବା, ତାହେଲେ କୁଷ୍ଠ ରୋଗକୁ ପ୍ରଥମେ ଦି ଭାଗରେ ବିଭକ୍ତ କରାହେଲା। ପ୍ରଥମଟାକୁ ମହାକୁଷ୍ଠ, ଦ୍ୱିତୀୟଟାକୁ କ୍ଷୁଦ୍ର କୁଷ୍ଠ। ମହାକୁଷ୍ଠକୁ ପୁଣି 7 ଭାଗରେ ବିଭକ୍ତ କରାହେଲା। 7 ଭାଗରେ ପୁଣି ଆଉଥରେ ଗୋଟିଏ ଗୋଟିଏକୁ 6 6 ଭାଗରେ ବିଭକ୍ତ କରାହେଇଛି। ତ ଏଇ ହିସାବରେ ଦେଖିଲେ ସେ 42 ଭାଗରେ ହେଇଯିବ ମହାକୁଷ୍ଠଟା। ପୁଣି କ୍ଷୁଦ୍ର କୁଷ୍ଠକୁ ଛୋଟ ଛୋଟ ମାନେ ଭାଗରେ ବିଭକ୍ତ କରିକି 80 ଭାଗରେ ବିଭକ୍ତ କରାହେଇଛି। ତ ଆପଣଙ୍କର ଯଦି ଏଇ ହିସାବରେ ଦେଖିବେ କେତେ ହେଲା ଆପଣଙ୍କର 42 ଇଏ 80, 80 42 122, ପୁଣି 2 124 ପ୍ରକାର ଭାବରେ ସମଷ୍ଟି ମାନେ ପୁରା ଏକଦମ ମାନେ ସର୍ବ ସମଷ୍ଟି ଯୋଗ ହେଇଗଲା। କେବଳ କୁଷ୍ଠ ରୋଗ 124 ପ୍ରକାର ଭାବରେ ହେଇଗଲା। ଆପଣ କେତେ ଚିକିତ୍ସା କରିବେ, କେତେ ରୋଗ ବିଷୟରେ ଜାଣନ୍ତୁ। ମାନେ ମୁଁ କହିବାର ଅର୍ଥ ମାନେ ଆୟୁର୍ବେଦ ତ କହେ ଯେ 88,000 ରୋଗ ସଂଖ୍ୟା ବୋଲି। ତ 88,000 ରୋଗ ସଂଖ୍ୟା ତ ମାନେ ଆଜି ପର୍ଯ୍ୟନ୍ତ ମାନେ କିଏ ମଧ୍ୟ ନିଷ୍ଣାତ ଅଛି କାହିଁ ଜଣା ନାହିଁ, କିଏ ଅଲରାଉଣ୍ଡର ଅଛି ବୋଲି। ତାପରେ ଗୋଟିଏ ରୋଗର ମାନେ କାରଣ ଆଉ ଗୋଟିଏ ରୋଗ ସହିତ ସମ୍ପୃକ୍ତ ରହୁଛି। ସେଥିପାଇଁ ଚରକ ସଂହିତାରେ ନିଜେ ମହର୍ଷି ଚରକ କହିଲେ, ଯେଉଁ ବୈଦ୍ୟ କହେ ମୁଁ କେବଳ ଏ ଗୋଟିଏ ରୋଗର ଚିକିତ୍ସା କରୁଛି, ତାଠୁ ମହାମୂର୍ଖ ସଂସାରରେ କେହି ନାହିଁ। କାହିଁକିନା ଆୟୁର୍ବେଦରେ ଗୋଟିଏ ରୋଗ ବୋଲି ସେମିତି କିଛି ବର୍ଣ୍ଣନା ନାହିଁ।
ଗୋଟିଏ ରୋଗର କାରଣ ଆଉ ଗୋଟିଏ ରୋଗ ଥାଏ, ଗୋଟିଏ ରୋଗର ଲକ୍ଷଣ ଆଉ ଗୋଟିଏ ରୋଗ ଥାଏ, ଗୋଟିଏ ରୋଗର ଉପଦ୍ରବ ଆଉ ଗୋଟିଏ ରୋଗ ଥାଏ। ତେଣୁ ଆପଣ ସେଠୁ ବାଛିବେ ମାନେ କେମିତି? ଧନ୍ୟବାଦ, ଆପଣ ବାହାରେ କିଏ ଜଣେ କେବଳ ଗ୍ୟାଷ୍ଟ୍ରିକର ଚିକିତ୍ସା କରୁଛନ୍ତି, ତ ଗ୍ୟାଷ୍ଟ୍ରିକରେ ଆପଣଙ୍କର କୋଉ କାରଣରୁ ହେଲା? ଧରନ୍ତୁ ଆପଣଙ୍କର କିଛି ଚିନ୍ତା କାରଣରୁ ହେଲା, ତ ଚିନ୍ତାରେ ଆପଣଙ୍କର ସ୍ୱକାର ଆପଣଙ୍କର ତାର ଚିନ୍ତା କାରଣ ତାର ମାନସିକ ବ୍ୟାଧିରେ ଆପଣଙ୍କର ରୋଗ ଆସିଲା। ତ ଯେ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ବ୍ୟାଧିର ଚିକିତ୍ସା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାଷ୍ଟ୍ରିକ ଭଲ ହବନି। ହେଲେ ଆପଣଙ୍କର ଯଦି ମାନସିକ ବ୍ୟାଧିର କାରଣ, ମାନସିକ ବ୍ୟାଧିର ଲକ୍ଷଣ, ମାନସିକ ବ୍ୟାଧିର ଚିକିତ୍ସା, ମାନସିକ ବ୍ୟାଧିର ତାର ପଥ୍ୟ ପଥ୍ୟ ଯଦି ଆପଣ ଜଣା ନଥିବ, ଆପଣ କହିବେ ମୁଁ ଖାଲି ଗ୍ୟାଷ୍ଟ୍ରିକର ହିଁ ଚିକିତ୍ସା
ହଁ ଭାଇ, ଫୋନ ଆସିଛି ବୋଧେ। ରାଧାକାନ୍ତ ଭାଇ, ଶୁଭୁଛି କି ମୋ ଟୋନ୍ ଟା?
କଣ କହିଲେ କି?
ମୁଁ କହିଲି ଭାଇ, ଭଏସ ଶୁଭୁନଥିଲା ତ।
ଆଚ୍ଛା, ସେ ମଝିରେ ଗୋଟେ ଗୋଟେ କଲ୍ ଆସୁଛି, ମୁଁ ତାକୁ କାଟିବାକୁ ପଡୁଛି, ତ ସେଥିପାଇଁ ମଝିରେ କଟି ଯାଉଥିବ।
ହଁ, ସେୟା ହେଇଛି ଭାଇ। ହଁ ଭାଇ।
ଆଜ୍ଞା, ଠିକ ଅଛି, ମୁଁ ଫୋନ କାଟି ଦଉଛି, ସେଟା ଚିନ୍ତା ନାହିଁ ଯେ। ତ ଗୋଟେ ମାନେ ଗୋଟେ 10-15 ସେକେଣ୍ଡ ପାଇଁ ହେଲେ ଟିକେ କମି ଯାଉଥିବ, ବନ୍ଦ ହେଇଯାଉଥିବ। ତ କଣ କହୁଥିଲି? ହଁ, ତ ଯୋଉମାନଙ୍କର ରକ୍ତ ମାନେ ତ୍ୱଚା ରୋଗ ରହୁଛି, ମାନେ ଚର୍ମ ରୋଗ ରହୁଛି, ତ ଚର୍ମ ରୋଗ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ପିତା ସେବନ କରିବା ନିହାତି ଦରକାର। ଠିକ ସେମିତି ଯୋଉମାନଙ୍କର ମାଂସ ଗୁଡା ସବୁ ଏମିତି ଝୁଲି ପଡିଲାଣି, ବା ମାନେ ଦେଖିଥିବେ କିଛି କିଛି ଲୋକମାନଙ୍କର ହାତର ବାହୁ ଗୁଡା ଏମିତି ଝୁଲୁଥିବ, ଚାଲିଲା ବେଳେ ମାନେ ଏକଦମ ପେଟ ଗୁଡା ଏମିତି ପୁରା ହଲୁଥିବ, ମାନେ ଛାତି ହଲୁଥିବ, ଜଙ୍ଘ ଏମିତି ହଲୁଥିବ, ବା ଏକଦମ ମାନେ ପିଠିର ମାଂସ ଗୁଡା ଏକଦମ ହଲିଲା ଭଳିଆ ଲାଗୁଥିବ, ଗାଲ ଗୁଡା ଏକଦମ ମାନେ ଝୁଲିଲା ଭଳିଆ ହଉଥିବ, ଏକଦମ ମାନେ ଯୋଉ କହନ୍ତିନି ଯୋଉ ନରିଶ ମାନେ ନଥିବ, ତ ସେ ସବୁ ସମସ୍ୟାରେ ଯଦି ଦୂର କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ପିତା ଆପଣଙ୍କର ଖାଇବାକୁ ଦରକାର। କାହିଁକିନା ପିତା ଖାଇବା ଦ୍ଵାରା ଯେହେତୁ ଏଇଥିରେ ଆମର କଣ ବାୟୁ ମାନେ ମହାଭୂତ ଅଛି, ବାୟୁ ମହାଭୂତର ଆକାଶ ମହାଭୂତର ଅଧିକ ମାନେ ମହତ୍ଵ ରହୁଛି। ତ ଆମର ଚର୍ମଟାକୁ ବାୟୁ ମହାଭୂତ ଆକାଶ ମହାଭୂତ ଢାଙ୍କିକି ରହିଛି। ତେଣୁକରି ଆପଣ ଯଦି ଚର୍ମଟାକୁ ଠିକ କରିବାକୁ ଚାହୁଁଛନ୍ତି, ତାହେଲେ ବାୟୁ ମହାଭୂତ ଆକାଶ ମହାଭୂତକୁ ଠିକ କରିବାକୁ ପଡିବ। ତ ବାୟୁ ମହାଭୂତ ଆକାଶ ମହାଭୂତକୁ ଠିକ କରିବାର ଅଛି, ତାହେଲେ ପିତା ଖାଇବାକୁ ପଡିବ। ରହସ୍ୟଟା ହଉଛି ଇଏ। ଆପଣ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ଆୟୁର୍ବେଦ ସବୁ ଚାରିଆଡେ ବୁଲି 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 ଅଛି, ମାନେ ଘେରେଇକିରି ଅଛି। ତ ମାଂସ ଗୁଡାକୁ ଯଦି ଠିକ କରିବାର ଅଛି, ତା ସହିତ ମାଂସ ଧାତୁକୁ ଠିକ କରିବାର ଅଛି, ତାହେଲେ ଆପଣଙ୍କର କଣ କରିବାର ଅଛି? ପିତା ଆପଣଙ୍କର ଖାଇବାକୁ ପଡିବ। ଇଏ ଆପଣଙ୍କର କଥା ହେଇଗଲା। ଠିକ ସେମିତି ଯୋଉମାନଙ୍କର ବାରମ୍ବାର ବାରମ୍ବାର ଜ୍ୱର ହଉଛି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? ପିତା ଖାଇବାକୁ ପଡିବ। କେହି କେହି କହନ୍ତି ମତେ ଜ୍ୱର ହେଲା, ମୁଁ ଗିଲୋୟ ଘନବଟି ସୁଦର୍ଶନ ଘନବଟି ଖାଇଦେଲି, ଗିଲୋୟ କାଢା କରି ପିଇଦେଲି, ଘରେ ସେ ହଳଦୀ ୟା ଅଦା ଜୁଆଣି ଜିରା ସବୁ ସିଝେଇ ପିଇଦେଲି, ତୁଳସୀ ପତ୍ର ଗୋଲମରିଚ ବେଲପତ୍ର ସବୁ ସିଝେଇ ପିଇଦେଲି, ଗଙ୍ଗଶିଉଳି ପତ୍ର ପିଇଦେଲି, ଭଲ ହେଇଗଲା। ଆଉ ଥରେ 15 ଦିନ 20 ଦିନ ପରେ ମାସେ ଗଲା ପରେ ଆଉ ଥରେ ଜ୍ୱର ହେଲା, ତ ଜ୍ୱର ତ ଭଲ ହେଇଯାଇଥିଲା, ପୁଣି ଆଉଥରେ କାହିଁକି ହେଲା ଆଜ୍ଞା? ମାନେ ଯେବେ ଜ୍ୱର ହବ ମୁଁ ଆଉଥରେ ପିଇ ଦଉଛି, ଆଉ ଥରେ ଚାଲୁଛି, ଏମିତି ସବୁ ହଉଛି। ତ ଯୋଉମାନେ ଚାହାନ୍ତି ଯେ ମୋର ଜ୍ୱର ଆଉ ପୁଣି ନ ଆସୁ, ପୁନର୍ବାର ଅପୁନର୍ଭବ ମାନେ ସେ ପୁନର୍ବାର ନ ହଉ, ତ ସେମାନଙ୍କୁ ସେଥିପାଇଁ କଣ କରିବାର ଅଛି? ପିତା କିଛି ମାତ୍ରାରେ ଅଧିକ ମାତ୍ରାରେ କିଛି ଦିନ ତାକୁ ନିୟମିତ ରୂପେ ଖାଇବାର ଅଛି। ତ ପିତା ଯଦି କିଛି ଦିନ ଖାଇବେ, ଆପଣଙ୍କର ଜ୍ୱରଟା କଣ ହବ? ସେ ପୁରା ଶାନ୍ତ ହେଇଯିବ। ଠିକ ସେମିତି ଯଦି ଆପଣ ଯଦି ଭୋକ ହଉନି, ଭୋକ ଯଦି ହଉନି, ତାପରେ କଣ କରିବାର ଅଛି? ଅଗ୍ନି ପ୍ରଦୀପକ ଗୁଣ ଅଛି ପିତାର, ତେଣୁକରି ଭୋକ ବଢିବା ପାଇଁ ମାନେ ମୁଖ୍ୟ ରୂପେ କାମ କରିବାକୁ ପଡିବ। ଠିକ ସେମିତି ଯଦି ଆପଣଙ୍କର ମାନେ ଭୋକ ଲାଗୁଛି କିନ୍ତୁ ଆପଣଙ୍କର ଖାଇଲେ ଜୀର୍ଣ୍ଣ ହଉନି, ତ ଖାଇଲେ ଜୀର୍ଣ୍ଣ ହଉନି ତାର ଅର୍ଥ ଆପଣଙ୍କର ଅଗ୍ନି ଠିକ ନାହିଁ, ପିତା ଆପଣଙ୍କର ଠିକରେ ମାନେ ଅଗ୍ନି ଠିକରେ କାମ କରୁନି। ତ ଅଗ୍ନି ପ୍ରଦୀପକ ଗୁଣ ଅଛି ପିତାରେ, ତେଣୁକରି ପିତା ଖାଇବା ଦ୍ୱାରା ଆପଣଙ୍କର ଜୀର୍ଣ୍ଣ ଶକ୍ତିଟା ବଢିବ। ଠିକ ସେମିତି ଯୋଉମାନଙ୍କର ମା ଭଉଣୀ ମାନଙ୍କର ମାନେ କଣ ସନ୍ତାନ ଜନ୍ମ ହେଲା ପରେ କିଛି ନା କିଛି ସ୍ତନ ଦୋଷ ରହୁଛି, ବା ଆପଣଙ୍କର ମାନେ ସ୍ତନରେ ମାନେ କିଛି କିଛି ମାନେ ସମ୍ଭାବନା ରହୁଛି, ଇନଫେକ୍ସନ ରହୁଛି, ବା ଆପଣଙ୍କର ମାନେ କ୍ଷୀର ମା କ୍ଷୀର ଖାଇବା ପରେ ପିଲାମାନଙ୍କର ସର୍ଦି କାଶ ମାନେ କଫ ବା କିଛି ନା କିଛି ଜ୍ୱର ଏମିତି କିଛି ନା କିଛି ସମସ୍ୟା ରହୁଛି, ସେ ପରିପ୍ରେକ୍ଷୀରେ କଣ କରିବେ? ସେ ମା ମାନଙ୍କୁ ପିତା ଜିନିଷ, ପିତା ମାନେ ମୁଖ୍ୟ ରୂପେ ନିମ ଦେଇଦେବେନି, କଲରା ଅଧିକ ମାତ୍ରାରେ ଖାଇବାକୁ ଦେବେ। ତେଣୁକରି କଲରା ଖାଇବା ଦ୍ଵାରା କଣ ହୁଏ, ମାନେ ମା କ୍ଷୀର ମଧ୍ୟ ବଢିବ, କ୍ଷୀରର ପରିମାଣ, ତା ସହିତ ତାଙ୍କର କ୍ଷୀରଟା ମଧ୍ୟ ପୁରା ଶୋଧନ ହେଇଯିବ, ସ୍ତନ୍ୟ ଶୋଧନ ହେଇଯିବ। ତେଣୁକରି ମଧ୍ୟ ପିତା ଜିନିଷ ଖାଇବା ନିହାତି ଦରକାର। ଠିକ ସେମିତି ଯୋଉମାନେ ଅତ୍ୟଧିକ ମୋଟା ଅଛନ୍ତି, ତ ତାକୁ ଯଦି ମାନେ ପତଲା ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିତା ଖାଇବା ଦରକାର। କାହିଁକିନା ପିତାର ଗୋଟେ ଜିନିଷ ଗୁଣ କଣ ଅଛି, ସେ ମୋଟା ଜିନିଷକୁ ପତଲା କରାଏ। ମାନେ ତାର ଅର୍ଥ ଏଇଆ ନୁହଁ ଯେ ଆପଣଙ୍କର 100 କିଲୋ କି 200 କିଲୋ, 120 କିଲୋ ଏମିତି ଅଛନ୍ତି, କେବଳ ପିତା ଖାଇ ଖାଇ ଆପଣଙ୍କର ଓଜନ କମେଇବେ, ସେମିତି ନୁହଁ। କାହିଁକିନା ପିତାକୁ ଅଧିକ ଖାଇବା ଦ୍ୱାରା କଣ ହବ, ଆପଣଙ୍କର ବୀର୍ଯ୍ୟ ଶକ୍ତି କମିଯିବ। ତ ବୀର୍ଯ୍ୟ ଶକ୍ତି ଆପଣଙ୍କର ଯଦି କମିଲା, ଶୁକ୍ର ଧାତୁ କମିଲା, ଶୁକ୍ର ଧାତୁ କମିଲା ମାନେ ରକ୍ତ ଧାତୁ କମିଲା, ଶୁକ୍ର ଧାତୁ ରକ୍ତ ଧାତୁ କମିଲା ମାନେ ଆପଣଙ୍କର ହାଡ ମଧ୍ୟ ଦୁର୍ବଳ ହେଇଯିବ। କାହିଁକିନା ଇଏ କେବଳ ମାଂସଟାକୁ ସିନା ବଳ ଦିଏ, ହାଡଟାକୁ ଅସ୍ଥି ମଜ୍ଜା ଶୁକ୍ରକୁ ଇଏ ବଳ ଦିଏନି, ଅସ୍ଥି ମଜ୍ଜା ଶୁକ୍ରଟାକୁ ଇଏ ଦୁର୍ବଳ କରିଦିଏ। ତେଣୁକରି ଏମିତି ନୁହଁ ଯେ ଆପଣଙ୍କର ପତଲା ହେବା ପାଇଁ ବୋଲି, ମୋଟାପା କମିବା ପାଇଁ ବୋଲି ଅଧିକ ଦିନ ପିତା ଖାଇବେ, ସେମିତି ନୁହଁ। କିନ୍ତୁ ଯାହା ବି ଔଷଧ ଖାଇବେ, ସେ ଔଷଧ ସହିତ ଆପଣଙ୍କର ପିତା ଖାଇଲେ କିଛି ଅସୁବିଧା ହେବ ନାହିଁ, ଇଏ କଥା। ତାପରେ ଠିକ ସହିତ ଯୋଉମାନଙ୍କର ଅଧିକ ମାତ୍ରାରେ ଝାଳ ବାହାରୁଛି, ମାନେ ଦେହରେ ମାନେ ଦେଖିବେ ଖରା ଦିନ, ବର୍ଷା ଦିନ, ଶୀତ ଦିନ ସବୁବେଳେ ତାଙ୍କର ମାନେ ଖାଲି ଝାଳ ବାହାରୁଥିବ। ତ ସେ ସମୟରେ କଣ କରିବେ, ଝାଳଟାକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, କମ ମାତ୍ରାରେ କରିବାକୁ ଚାହୁଁଛନ୍ତି, କାହିଁକିନା ଝାଳ ବାହାରିବା ଦରକାର, କିନ୍ତୁ ଅଧିକ ଝାଳ ବାହାରିଲେ ମଧ୍ୟ ଆମର ଖରାପ। ତେଣୁକରି ଝାଳଟାକୁ ଯଦି ଉଚିତ ମାତ୍ରାରେ ଯଦି ରଖିବା, ତାହେଲେ ଆମକୁ କଣ କରିବାକୁ ପଡିବ, ପିତା ସେବନ କରିବାକୁ ପଡିବ। ପିତା ଅର୍ଥ ସେଠି ନିମ, ଭୂଇଁ ନିମ, ଚିରାଇତା ଏସବୁ ଖାଇବାକୁ ପଡିବ, ବା ହଳଦୀ ଆପଣଙ୍କ ସେବନ କରିବାକୁ ପଡିବ। ଠିକ ସେମିତି ଯୋଉମାନେ ଆପଣଙ୍କର ଇଏ ଆପଣଙ୍କର ମେଦ ଧାତୁ ଆପଣଙ୍କର ଯଦି ଠିକ ନାହିଁ, ମେଦ ଧାତୁ ଠିକ ନାହିଁ, ବସା ଧାତୁ ଆପଣଙ୍କର ଠିକ ନାହିଁ, ଆପଣଙ୍କର ଯଦି ଲସିକା ମାନେ ରସ ଧାତୁ ଆପଣଙ୍କର ଠିକ ନାହିଁ, ବା ଆପଣଙ୍କର ମାନେ କିଛି ଶରୀର ଭିତରୁ ପରିସ୍ରାରେ ଯୋଉମାନଙ୍କର ପସ୍ ସେଲ୍ସ ବଢିକି ରହୁଛି, ପରିସ୍ରା ୟୁରିନ ଟେଷ୍ଟ କଲେ ପସ୍ ସେଲ୍ସ ବଢିକି ରହୁଛି, ତ ପସ୍ ସେଲ୍ସ ଯଦି ନର୍ମାଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କଣ କରିବାକୁ ପଡିବ, ନିମ ସେବନ କରିବାକୁ ପଡିବ। ଠିକ ସେମିତି ଯୋଉମାନେ ଆପଣଙ୍କର ମାନେ ରସ ଧାତୁ ଉପରେ ଯଦି ଆପଣଙ୍କର କିଛି କାମ କରିବାର ଅଛି, ମେଦ ଧାତୁ ଆପଣଙ୍କର ଦୁର୍ବଳ ରହୁଛି, ଅଣ୍ଟା ବଥା ଆପଣଙ୍କର ଯଦି କମ କମ ମାତ୍ରାରେ ରହୁଛି, ତାହେଲେ ଆପଣଙ୍କର କଣ କରିବାକୁ ପଡିବ, ମହୁ ସହିତ ଆପଣଙ୍କର ନିମ ଚୂର୍ଣ୍ଣ ଆପଣଙ୍କର ସେବନ କରିବାକୁ ପଡିବ। ଠିକ ସେମିତି ଯୋଉମାନଙ୍କର ଅଧିକ ମାତ୍ରାରେ ମାନେ ପରିସ୍ରା ହଉଛି, ବାରମ୍ବାର ବାରମ୍ବାର ପରିସ୍ରା ହଉଛି, ଅଧିକ ମାତ୍ରାରେ କଣ ହଉଛି, ଝାଡା ଆପଣଙ୍କର ବାରମ୍ବାର ବାରମ୍ବାର ଝାଡା ହଉଛି, ତ ସେ ସମୟରେ ଆପଣଙ୍କୁ କଣ କରିବାକୁ ପଡିବ, ଆପଣଙ୍କର ନିମ ଚୂର୍ଣ୍ଣ ବା କଲରା ଆପଣଙ୍କର ବା ଭୂଇଁ ନିମ ବା ଆପଣଙ୍କର ହଳଦୀ ଯାହାବି ମାନେ ପିତା ଜିନିଷ କିଛି ନା କିଛି ସେବନ କରିବାକୁ ପଡିବ। ଯଦ୍ୱାରା କି ଆପଣଙ୍କ ଯଦି ଦିନକୁ ଯଦି 4 ଥର 5 ଥର 7 ଥର ଖଣ୍ଡେ ଝାଡା ହଉଛି, ତ ପିତା ଖାଇବା ଦ୍ୱାରା ଆପଣଙ୍କର ସେଠି ଆପଣଙ୍କର ଝାଡା ପରିମାଣ କମିଯିବ। କଷାୟ ସେଠି ମାନେ ଖାଇବା ଦ୍ୱାରା କଣ ହୁଏ, ଯଦି ଆପଣଙ୍କର ପତଲା ଝାଡା ହଉଛି ତାହେଲେ କଷା ଖାଇବେ, କିନ୍ତୁ ପତଲା ଝାଡା ହଉନି, ନର୍ମାଲ ଝାଡା ହଉଛି, ସେଇଟା ଆପଣଙ୍କୁ କଣ କରିବାକୁ ପଡିବ, ପିତା ଖାଇବାକୁ ପଡିବ। ଯଦି ଆପଣ ସେଠି କଷା ଖାଇଦେବେ, ସେ ଆପଣ କଣ କରିବ, ଝାଡା ବନ୍ଦ ହେଇଯିବ। ତାପରେ ଝାଡା ବନ୍ଦ ହେଇଗଲେ ଝାଡା ଆଉଥରେ ହେବା ପାଇଁ ହେଲେ ଔଷଧ ଖାଇବାକୁ ପଡିବ। ତେଣୁକରି କଷା ଜିନିଷ ନ ଖାଇକିରି ପିତା ଜିନିଷ ଖାଇବେ। ପିତା ଜିନିଷ ଖାଇଲେ କଣ କରିବ, ସେ ଝାଡାଟାକୁ କଣ୍ଟ୍ରୋଲ କରିବ, ମାନେ ଥରେ ଦିଥର, ସକାଳ ଥରେ ସନ୍ଧ୍ୟାରେ ଥରେ, ଦୁଇଥର କରିକି ଝାଡାଟାକୁ ଆପଣଙ୍କର ସେ ବନ୍ଦ କରିବ। ଠିକ ସେମିତି ଯଦି ଆପଣଙ୍କ ଅଧିକ ମାତ୍ରାରେ ପରିସ୍ରା ହଉଛି, ତ ପରିସ୍ରା ଯଦି ଅଧିକ ହଉଛି, ସେଇଟା ଆପଣଙ୍କର କଷାୟ ଯଦି ଅଧିକ ଖାଇବେ, ସେ କଣ କରିବ, ପରିସ୍ରାଟାକୁ ବନ୍ଦ କରିଦବ। ଅଧିକ ଯଦି କଷାୟ ଖାଇବେ, ତ ସେଠି କଷାୟ ଜିନିଷ ନ ଖାଇକିରି ପିତା ଜିନିଷ ଖାଇବେ। ପିତା ଜିନିଷ ଖାଇଲେ କଣ ହବ, ସେ 6 ଥରରୁ 8 ଥର ଭିତରେ ଆପଣଙ୍କର କଣ୍ଟ୍ରୋଲ କରି ରଖିବ, ମାନେ ପରିସ୍ରା ଆପଣଙ୍କର ହବ, ଆଉ ତାଠୁ ଅଧିକ ହବନି। ତେଣୁକରି କଣ କରିବେ, ସେଠୁ ଆପଣଙ୍କର ପିତା ଜିନିଷ ଖାଇବାକୁ କରିବେ। ଯୋଉମାନଙ୍କର ବାରମ୍ବାର ବାରମ୍ବାର କଫ ରହୁଛି, ଇସିନୋଫିଲିଆ, ଟନସିଲ ବଢି ରହୁଛି, ଥାଇରଏଡ ବଢି ରହୁଛି, ବା ଆପଣଙ୍କର କିଛି ନା କିଛି କଫ ଆପଣଙ୍କର ସମସ୍ୟା ରହୁଛି, କଫ ଲକ୍ଷଣ ରହୁଛି, ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ପିତା ଜିନିଷ ଆପଣଙ୍କର ଖାଇବାକୁ ମାନେ ବାଧ୍ୟ। ତ ପିତା ଯଦି ଆପଣଙ୍କର ଖାଇବେ, ଇସିନୋଫିଲିଆ, ଟନସିଲ ବଢିବା ବା ଆପଣଙ୍କର ଗଳାରେ ଇନଫେକ୍ସନ ହେବା, ନହେଲେ ଆପଣଙ୍କର ମାନେ ଆଉ କଣ ମାନେ କିଛି ନା କିଛି ମାନେ ଯୋଉ କଫ ଯାବତୀୟ ମାନେ ଆପଣଙ୍କର କଫର ଲକ୍ଷଣ ରହୁଛି, ସେ କଫର ସବୁଥିରେ ମାନେ ଲକ୍ଷଣରୁ ଆପଣଙ୍କର ଇଏ ପୁରା ମୁକ୍ତି ଦବା ଆପଣଙ୍କର ପିତା ତିକ୍ତ ରସ। ତେଣୁକରି ସେଠି ଆପଣଙ୍କର ତିକ୍ତ ରସ ଆପଣଙ୍କର ସେବନ କରିପାରିବେ। ଠିକ ସେମିତି ଆଉ କୋଉଥିରେ ଦେଇପାରିବେ ନା, ଯୋଉମାନଙ୍କର ମାନେ କଣ ଦେହ ସବୁବେଳେ ମାନେ ଗରମ ରହୁଛି, ତ ଗରମଟାକୁ ଯଦି କମେଇବାକୁ ଚାହୁଁଛନ୍ତି, ଯେହେତୁ ଇଏ ଶୀତଳ ଶୀତଳ ବୀର୍ଯ୍ୟ ରହୁଛି, ତେଣୁକରି ଯୋଉମାନଙ୍କର ସବୁବେଳେ ଦେହ ଗରମ ରହୁଛି, ଉଷୁମ ରହୁଛି, ତ ତାକୁ ଯଦି ଥଣ୍ଡା କରିବାକୁ ଚାହୁଁଛନ୍ତି, କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ, ପିତା ଜିନିଷ ଆପଣଙ୍କର ଖାଇପାରିବେ, ଯାଦ୍ୱାରା କି ଆପଣଙ୍କର ମାନେ ଗରମଟା ଆପଣଙ୍କର କମିବ। ଠିକ ସେମିତି ଯୋଉମାନଙ୍କର ସବୁବେଳେ ଦେହ ଭାରି ଭାରି ଲାଗୁଛି, ହାତ ଗୋଡ ଭାରି ଭାରି ଲାଗୁଛି, ମୁଣ୍ଡ ଭାରି ଭାରି ଲାଗୁଛି, ବା ଆପଣଙ୍କର ମାନେ ଦେହ ଭାରି ଭାରି ଲାଗୁଛି, ତ ଭାରିଟାକୁ ଯୋଉ ମାନେ ଲାଗୁଛି, ଭାରିଟାକୁ ଯଦି କମେଇବାକୁ ଚାହୁଁଛନ୍ତି, ଯୋଉ ଗୁରୁ ଗୁଣଟାକୁ ତାର ଯଦି କମେଇବାକୁ ଚାହୁଁଛନ୍ତି, ତାହେଲେ ପିତାଟା ଆପଣଙ୍କର କଣ ଲଘୁ ଗୁଣ ଅଛି, ତ ଆପଣଙ୍କର ଆକୁ ସେବନ କରିବା ଦ୍ଵାରା ଆପଣଙ୍କ ଶରୀରଟା ଧୀରେ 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 ଆପଣଙ୍କର ମାନେ ସେଇ ମାନେ ଲଘୁ ଗୁଣଟା କମିବ, ଏ ଲଘୁ ଗୁଣଟା ବଢିବ, ଗୁରୁ ଗୁଣଟା କମିବ। ଠିକ ସେମିତି ଯୋଉମାନଙ୍କର ପିତା ମାନେ ଖାଇଲେ ଭଲ ବୋଲି କହିକିରି, ଏବେ ଯେମିତି କିଛି ସମୟ ପୂର୍ବରୁ କହିଲି, କିଛି କିଛି ରୋଗୀ ମାନେ ଆସନ୍ତି ଆଣ୍ଠୁ ଗଣ୍ଠି ବାତ, ତ ସେମାନଙ୍କର ମାନେ କଣ ହେଇଥାଏ, ମାନେ ଆଣ୍ଠୁ ଗଣ୍ଠି ଅଧିକ ମାତ୍ରାରେ କାଟୁଥାଏ, ମାନେ ଅଣ୍ଟା ପିଠି ମଧ୍ୟ କାଟୁଥାଏ। ତ କଣ ଖିଆ ପିଆ କରୁଛ ବୋଲି କହିଲେ ସେମାନେ ସର୍ବପ୍ରଥମେ କହିଦିଅନ୍ତି, ମାନେ ଗୋଟେ ବାହା ବାହା ନେବା ପାଇଁ, ପ୍ରଶଂସା ପାଇଲା ଭଳିଆ ଗୋଟେ ନିଜକୁ ଗୋଟେ ମାନେ ଦେଖେଇ ହୁଅନ୍ତି ଯେ ମୁଁ ଏମିତି ମାନେ କରୁଛୁ, ମୁଁ ଏମିତି ମାନେ ଆୟୁର୍ବେଦ ଔଷଧ ଖାଉଛୁ ବୋଲି କିଛି କିଛି ଲୋକ ପ୍ରଶଂସା ମାନେ ଆଳରେ ଦେଖେଇ ହୁଅନ୍ତି ଯେ ମାନେ ଆଜ୍ଞା ମୁଁ ପ୍ରତିଦିନ ଭୂଇଁ ନିମ ମାନେ ସିଝେଇ ପିଉଛି।
କୋଉଠି ମାନେ କଲରା ମୁଁ ସବୁଦିନ ଖାଉଛି, ମୁଁ ଏଇଟା ମାନେ ଚିରାଇତା ମଧ୍ୟ ଖାଉଛି, ନିମ ସିଝେଇକିରି ପିଉଛି। କୋଉଟା ମୁଁ ଦେଖିଥିଲି ନିମ ଗଲେ ମତେ ବଡ ଶ୍ରଦ୍ଧା, ମୁଁ ତ ଆଣିବି ତାକୁ ସିଝେଇକିରି ପିଇବାଟା ପିଇବି। ଆଉ ମାନେ ଏମିତି ରୋଗୀ ମାନେ ସବୁ ବର୍ଣ୍ଣନା କରି କହନ୍ତି। ତ ମୁଁ ପଚାରେ, ଆଚ୍ଛା କେବେ କେବେ ପିଅ? ଆଜ୍ଞା ପ୍ରତିଦିନ। ମତେ ନିମ ପିଇଲେ ମାତ୍ର ମତେ ଆଉ କିଛି ଦେଖାଯିବନି, ନିମ ପିଇଲା ପରେ ହିଁ ଯାଇକିରି ଯୋଉ କଥା। ତ ମୁଁ ସେତେବେଳେ ସେମାନେ ପଚାରେ ରୋଗୀ ମାନଙ୍କୁ, ଆଚ୍ଛା କାହିଁକି ନିମ, ଭୁଇ ନିମ, କଲରା ଏସବୁ କାହିଁକି ଖାଅ? ଆଜ୍ଞା କଥା ମାନେ ନାହିଁ କି ଖାଇବ ପିତା ପିଇବ ଗାଇବ ଗୀତା, ଯେବେ ହୁଏ ତେବେ ହବ ଜଗତ ଜିତା। ପିତା ଖାଇଲେ ବା ଦେହକୁ ଭଲ ହିତକର, ସେଥିପାଇଁ ଖାଏ। ତ ସେତେବେଳେ ମତେ ମନକୁ ମନ ହସ ଲାଗେ, ମୁଁ କିଛି କହେନି ରୋଗୀ ମାନଙ୍କୁ, କିନ୍ତୁ ମନେ ମନେ ହସେ। କାହିଁକି ହସେ? ଚରକ ସଂହିତାରେ ମାନେ କିଛି ସୂତ୍ର ଆପଣଙ୍କର ମାନେ ଲେଖା ହେଇଛି, ସେଟା ମାନେ ମନେ ଅଛି, ସେଥିପାଇଁ ମନେ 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 ହସେ। ମୁଁ ଆପଣ ମାନଙ୍କୁ କହିଦଉଛି ଚରକ ସଂହିତାରେ ମାନେ କଣ କଣ ଲେଖା ଅଛି। ତ ଚରକ ସଂହିତାରେ ଏମିତି କହିଛନ୍ତି, ଯୋଉମାନେ ତିକ୍ତ ରସର ଅତ୍ୟଧିକ ମାତ୍ରା, ମାନେ ଅତି ମାତ୍ରାରେ ଯୋଉମାନେ ଅତି ଯୁଗ ମାନେ ପରିଣାମ ମାନେ ବ୍ୟବହାର କରନ୍ତି, ତାହେଲେ କଣ ହୁଏ? ତ ସର୍ବପ୍ରଥମେ ଆସିବ କଣ, ଯେହେତୁ ଏଇଥିରେ ମାନେ ବାୟୁବର୍ଦ୍ଧକ, ତ ବାୟୁର ଗୋଟେ ଗୁଣ ହଉଛି ରୁକ୍ଷତା। ରୁକ୍ଷ ମାନେ ଆପଣଙ୍କର ଶରୀରଟାକୁ ଶୁଖେଇଦବ। ଯେମିତି ମୁଁ କହିଲି ଆପଣଙ୍କର ବର୍ଷା ଦିନେ ଲୁଗା ଶୁଖେଇବାକୁ କଣ କରନ୍ତି? ଘରେ ପଙ୍ଖା ତଳେ ଆପଣଙ୍କ ଲୁଗା ଟାଙ୍ଗି ଦିଅନ୍ତି। ଘରେ ପଙ୍ଖା ତଳେ ଟଙ୍ଗେଇ ଦେଲେ ଆପଣଙ୍କର ସେ ପବନ ବାଜି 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 ଆପଣଙ୍କର କଣ ହୁଏ, ଲୁଗା ତକ ସବୁ ଶୁଖିଯାଏ। ତ ଆପଣଙ୍କର ସେଠି କଣ ହେଲା, ରୁକ୍ଷ ଗୁଣ ରହିଲା। ରୁକ୍ଷ ଗୁଣ ଥିବାରୁ ନା ବାୟୁର ସେ ଆପଣଙ୍କର ଲୁଗାଟାକୁ ଶୁଖେଇଲା। ମାନେ ରୁକ୍ଷର ବିପରୀତ କଣ? ଆର୍ଦ୍ର। ତ ଓଦାଟାକୁ ଆପଣ ଯଦି ରୁକ୍ଷ ଗୁଣ ଆଣିବେ ତ ଓଦା ଆପଣଙ୍କର ନିଶ୍ଚିତ ରୂପେ ନଷ୍ଟ ହବ। ତ ଆର୍ଦ୍ର ଆପଣଙ୍କର ନଷ୍ଟ ହେଲା। ତ ଯେହେତୁ ଆପଣଙ୍କର ଏଥିରେ ରୁକ୍ଷ ଗୁଣ ରହିଲା, ଆପଣଙ୍କ ଶରୀରରେ କଣ ହବ? ରୁକ୍ଷ ଗୁଣ ବଢିବ। ତ ରୁକ୍ଷ ଗୁଣ ଅଧିକ ମାତ୍ରାରେ ଖାଇବା ଦ୍ଵାରା କଣ ହବ? ହାଡରୁ ଆପଣଙ୍କର କଟ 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 ସାଉଣ୍ଡ ଆସିବ। କହନ୍ତିନି କିଛି କିଛି, ମୋର ହାଡ ଗୁରା ଫୁଟୁଛି, ହାଡ ଭିତରୁ ସାଉଣ୍ଡ ଆସୁଛି, ଚାଲିଲା ବେଳକୁ ରକ ରକ ଲାଗୁଛି, କର କର ମାନେ ସାଉଣ୍ଡ ଆସୁଛି, ଏସବୁ ଚିଲ ଚିଲ ମାନେ ମାରିଲା ଭଳିଆ ଲାଗୁଛି। ଏସବୁ କାହିଁକି ହଉଛି? ଏସବୁ ଏଇଥିପାଇଁ ହଉଛି କାହିଁକି ନା ଆପଣଙ୍କର ପିତା ଅଧିକ ଖାଉଛନ୍ତି। ତେଣୁ ପିତା ମାତ୍ରାଟା ସେଠି କମେଇବାକୁ ପଡିବ। ତା ସହିତ ଆଉ କଣ ନା ଆପଣଙ୍କର ଶରୀରରେ ଆପଣଙ୍କର ମାନେ ଓଦା ଜଳୀୟ ଅଂଶ କମି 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 ଯାଉଛି। ଜଳୀୟ ଅଂଶ କମିଲା ମାନେ ଆପଣଙ୍କର ରକ୍ତ ଧାତୁ କମିବ, ଏଇଟା ମନେ ଥାନ୍ତୁ। ତେଣୁକରି ଯୋଉମାନଙ୍କର କିଛି ମାନେ ପିତ୍ତ ଆପଣଙ୍କର ଦେହରେ, ଆପଣଙ୍କର ପିତ୍ତ ଆମ ଦେହରେ ବଢିନି କିନ୍ତୁ ଆପଣଙ୍କର ହେମୋଗ୍ଲୋବିନ ମାତ୍ରା କମି ଯାଉଛି, ତ ସେ ସମୟରେ ଆପଣ ଜାଣିଦେବେ ଆପଣଙ୍କର ପିତା ଆପଣଙ୍କର ଅଧିକ ଖାଉଛନ୍ତି। ତ ସେଇଟା ଆପଣଙ୍କର ପିତା ଆପଣଙ୍କର ମାନେ କମେଇବା ଦରକାର। କାହିଁକି କମେଇବା ଦରକାର ନା ଜଳୀୟ ଅଂଶ ଯଦି ଆପଣଙ୍କର ଶୁଖିଗଲା, ଆପଣଙ୍କର ସାତ ଧାତୁ ଆପଣଙ୍କର ପୁରା ଏକଦମ ମାନେ ଦୁର୍ବଳ ପଡିଯିବ। ସାତ ଧାତୁ ମାନେ ରସ ଧାତୁ, ରକ୍ତ ଧାତୁ, ମାଂସ ଧାତୁ, ମେଦ ଧାତୁ, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ। ଯଦି ଆପଣଙ୍କର ଏ ଯୋଉ ସାତ ଧାତୁ ଯଦି ଆପଣଙ୍କର ଶୁଖିଲା, ତାହେଲେ ଆପଣଙ୍କର ଆଉ ଶରୀରରେ ବଳ କୁଆଡେ ଆସିବ? ଯଦି ଆପଣଙ୍କର ସାତ ଧାତୁ ଯଦି ଶୁଖିଲା, ଜଳୀୟ ଅଂଶ ଶୁଖିଲା, ତାହେଲେ ଆପଣଙ୍କର ଆଉ ବାୟୁ ଚଳାଚଳ ହେଇପାରିବ କି? ତାପରେ ଆପଣଙ୍କର ଝିମା ବାତ ଆରମ୍ଭ ହେଇଯିବ, ତାପରେ ଆପଣଙ୍କର କାଲୁଆ ଆରମ୍ଭ ହେଇଯିବ, ତାପରେ ଆପଣଙ୍କର ଆଣ୍ଠୁ ଗଣ୍ଠି ଆପଣଙ୍କର ବାତ ଆରମ୍ଭ ହେଇଯିବ, ଅଣ୍ଟା ପିଠି କାଟିବା ଆରମ୍ଭ ହେଇଯିବ, ଏସବୁ ହବ। ତାପରେ ଆମର ଯୋଉ ଯେତେ ସବୁ ଯୋଉ ସ୍ରୋତ ଅଛି, ସେ ସ୍ରୋତ ଗୁରା ସବୁ ଧୀରେ ଧୀରେ କଣ ହବ, ଅବରୁଦ୍ଧ ହେଇଯିବ। ତେଣୁକରି ସେଥିରେ କଣ କରିବେ, ଆପଣଙ୍କର ଅଧିକ ମାତ୍ରାରେ ପିତା ଖାଇବେ ନାହିଁ। ତା ସହିତ ପିତା ଅଧିକ ଖାଇବା ଦ୍ଵାରା କଣ ହୁଏ, ଦେହକୁ ପତଳା କରି କରି ନିଏ, ତା ସହିତ ବଳକୁ ଆପଣଙ୍କର ହରଣ କରିଦିଏ। ତା ସହିତ ଆପଣଙ୍କର କଣ ହୁଏ, ଅଳ୍ପ ପରିଶ୍ରମ କଲେ ଆପଣଙ୍କୁ ହାଲିଆ ଲାଗିବ। ତା ସହିତ ବେଳେ ବେଳେ ଆପଣ ଯଦି ଅଧିକ ମାତ୍ରା ସେବନ କରିବେ, ମୁଣ୍ଡ ବୁଲେଇ ଲାଗିବ, ମୂର୍ଚ୍ଛା ମାନେ ହେଇଯିବେ, ହୋସ ପଳେଇବ, ମୁହଁ ଶୁଖିଯିବ, ତଣ୍ଟି ପାଟି ଶୁଖିଯିବ, ଶୋଷ ଆପଣଙ୍କର ବାରମ୍ବାର ଲାଗିବ, କେତେ ପାଣି ପିଇଲେ ମଧ୍ୟ ଶୋଷ ମରିବନି। ତା ସହିତ ଆପଣଙ୍କର ମାନେ କଣ, ପାଟିଟା ଯଦି ବନ୍ଦ କରୁଛନ୍ତି ଆପଣ ଖୋଲିବାକୁ ବଳ ପାଇବନି। କିଛି କିଛି ଲୋକ ଦେଖିଥିବେ, ସେମାନେ କଣ କରନ୍ତି, ଗୁଟକା ତମ୍ବାକୁ ଏସବୁ ଖାଆନ୍ତି, ସେମାନେ ବାରମ୍ବାର ବାରମ୍ବାର ଛେପ ପକାଇଦିଅନ୍ତି, ଥୁ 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 କରିକି ଛେପ ପକାନ୍ତି। ତାପରେ ଦେଖିବେ ସେମାନେ ଆଉ ପାଟି ଆଉ ଖୋଲି ପାରନ୍ତିନି। ତ ପାଟି ଆଉ ନ ଖୋଲି ପାରିବାର କାରଣ କଣ ନା, ନ ଖୋଲି ପାରିବାର କାରଣ ହେଲା ଏଇଆ, ସେ ଯୋଉ ଦ୍ରବ୍ୟ ଖାଉଛନ୍ତି ସେଥିରେ ଅଧିକ ମାତ୍ରାରେ ପିତା ସବୁ ମାନେ ତିକ୍ତ ରସ ପ୍ରଧାନ ସବୁ ଦ୍ରବ୍ୟ ଥାଏ। ତାପରେ ସେମାନେ ତିକ୍ତ ରସ ପ୍ରଧାନ ଦ୍ରବ୍ୟ ଥାଏ, ତା ସହିତ ସେମାନେ ଜଳୀୟ ଅଂଶ ଯାକ ସବୁ କଫ ଗୁରା ସବୁ ଯାକ ମାନେ ଛେପ ପକେଇ ଦିଅନ୍ତି, ମାନେ ଜଳ ଅଂଶ ଆପଣଙ୍କର ପଳେଇଗଲା। ଜଳୀୟ ଅଂଶ ଗଲା ମାନେ ଆପଣଙ୍କର କଣ, ଶରୀର ରକ୍ତ ଧାତୁ ଆପଣଙ୍କର ସାତ ଧାତୁ ଆପଣଙ୍କର ଦୁର୍ବଳ ହେଇଗଲା। ସାତ ଧାତୁ ଦୁର୍ବଳ ହେବା ଦ୍ଵାରା ଆପଣଙ୍କର କଣ ହେଲା, ପାଟି ଆପଣଙ୍କର ଆଉ ଖୋଲି ପାରିଲେ ନାହିଁ। ତ ସେଇଟା ଆପଣଙ୍କର ମୁଖ୍ୟ ଆପଣଙ୍କର କାରଣ ହବ। ତେଣୁକରି ଅଧିକ ପିତା ଖାଇବା ଦ୍ଵାରା ମଧ୍ୟ ଆପଣଙ୍କର ପାଟି ଅଧିକ ଖୋଲି ପାରିବେ ନାହିଁ, ଏଇଟା ଗୋଟେ ମୁଖ୍ୟ ମାନେ ସମସ୍ୟା ହବ। ତା ସହିତ ଆଉ କଣ ହବ ନା, ଆପଣ ଦେଖିବେ ହାତ ଗୋଡ ଆପଣଙ୍କର ଶିର ଗୁଡା ସବୁ ଟାଣିଲା ଭଳିଆ ଲାଗିବ ଯଦି ଅଧିକ ସେବନ କରୁଛନ୍ତି। ମାନେ କମ ସେବନ କଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହବ। ତା ସହିତ ଅଧିକ ସେବନ କରିବା ଦ୍ଵାରା ମଧ୍ୟ ଆପଣଙ୍କର ଏସବୁ ରୋଗ ଗୁରା ସବୁ ହବ। ଏସବୁ ମାନେ ବର୍ତ୍ତମାନ ପ୍ରଥମେ ଆପଣଙ୍କର କମ ମାନେ ଅଧିକ ସେବନ କରିବା ଦ୍ଵାରା କଣ କଣ ହୁଏ ମୁଁ କହିଦଉଛି। ତାପରେ ଆପଣଙ୍କର ବିଲକୁଲ ସେବନ ନ କଲେ, ପିତା ବିଲକୁଲ ନ ଖାଇଲେ କଣ କଣ ହୁଏ ତା ବିଷୟରେ ମଧ୍ୟ ମୁଁ କହିବି। ତ ଆପଣଙ୍କର ମାନେ ତାପରେ କଣ ହବ, ମୁଣ୍ଡ ବୁଲେଇ ଲାଗିବ, ମୁହଁ ଶୁଖିଯିବ, ତାପରେ ଆପଣଙ୍କର ମାନେ ପାଟି ଆପଣଙ୍କର ଖୋଲି ପାରିବେନି, ହାତ ଗୋଡ ଆପଣଙ୍କର ମାନେ ଫୁଲିଲା ଭଳିଆ ଲାଗିବ, ହାତ ଗୋଡ ଟାଣିଲା ଭଳିଆ ଲାଗିବ, ଶିର ଟାଣିଲା ଭଳିଆ ଲାଗିବ। ତା ସହିତ ଆପଣଙ୍କର ମାନେ ଆଙ୍ଗୁଠି ଉପରେ ଆଙ୍ଗୁଠି ଚଢିଯିବ, ବା ଆପଣଙ୍କର ଗୋଡରେ ଖଲ ମାରିଲା ଭଳିଆ ଲାଗିବ, ବେଙ୍ଗ ବାହାରିବ, ମାନେ କାଲୁଆ ମାରିବ, ଝିମା ଆପଣଙ୍କର ବାତ ମାନେ ଝିମା ଝିମା ଆପଣଙ୍କର ସେ ସବୁ ମାନେ ହବ। ତା ସହିତ ଆଉ ଆପଣଙ୍କର କଣ ହବ ନା, ଆପଣଙ୍କର ପାଟି ବୁଲିଯିବ, ମାନେ ଓଠ ଆପଣଙ୍କର ବାଙ୍କା ହେଇଯିବ, ମାନେ କହନ୍ତିନି ପାରାଲିସିସ୍ ଏମିତି, ମାନେ ଯୋଉ ପାଟି ଜଡା ବାନ୍ଧିଲା ଭଳିଆ ମାନେ କହନ୍ତି, ପାଟି ବୁଲିଯାଏ, ଯାହାକୁ ଫେସିଆଲ ପାରାଲିସିସ୍ ବୋଲି କହନ୍ତି ଇଂଲିଶରେ। ତ ଫେସିଆଲ ପାରାଲିସିସ୍ ମଧ୍ୟ ହେଇଯିବ ଯଦି ଅଧିକ ମାତ୍ରାରେ ପିତା ଯଦି ଖାଉଛନ୍ତି। ସେଥିପାଇଁ ତ କୁହାଯାଏ ବାତ ହେଲା ମାତ୍ରେ ପିତା ଖାଇବନି। ଏଥିପାଇଁ ମନେ କୁହାଯାଏ ରାଗ, ପିତା, କଷା ଏ ତିନୋଟି ଯାକ ମନା କରା ହୁଏ ବାତ ରୋଗରେ। ଅଧିକ ମାତ୍ରାରେ ମିଠା, ଖଟା, ଲୁଣ ଖାଇବା ପାଇଁ କୁହାଯାଏ। ଆପଣଙ୍କର ମାନେ ମନରେ ବିଚାର ଲୁଣ କାହିଁ ଖାଇବାକୁ କୁହାଯାଏ ନା, ଲୁଣ ଖାଇବା ଦ୍ୱାରା ପିତ୍ତ ବଢିବ, କଫ ବଢିବ। ତ ଏଇଠି ମାନେ କଣ ପିତ୍ତ ନାଶ ହେଇଯାଇଛି ୟାର, ତା ସହିତ ପିତ୍ତ ନାଶ ହେଇଛି, ତା ସହିତ ମାନେ କଣ ଅମ୍ଳ ଲବଣ, ମଧୁର ଅମ୍ଳ ଲବଣ। ତ ଅମ୍ଳ ଲବଣ ପିତ୍ତ ମଧ୍ୟ ବଢେଇବ, ଅଗ୍ନି ମଧ୍ୟ ବଢେଇବ, କଫ ମଧ୍ୟ ବଢେଇବ, ତେଣୁ ବାତ ଶମନ କରିବ। ତେଣୁକରି ମଧୁର ଅମ୍ଳ ଲବଣ ଅଧିକ ସେବନ କରିବାକୁ ଦିଆଯାଏ ବାତ ରୋଗୀ ମାନଙ୍କୁ। ତାପରେ ମାନେ କଣ କରୁଛନ୍ତି, ଅଷ୍ଟାଙ୍ଗ ହୃଦୟରେ ମହର୍ଷି ବାଗଭଟ ଲେଖିଲେ, ଆଚାର୍ଯ୍ୟ ବାଗଭଟ କଣ ଲେଖିଲେ? ଧାତୁ ବଳ କ୍ଷୟ ମୂର୍ଚ୍ଛା ଗ୍ଲାନି ବ୍ରହ୍ମ ବାତ ରୋଗ ପୁରୁଷତ୍ୱମ ଖର ବିଶଦ ରକ୍ଷ ଭାବେ ସ୍ୱତି ସମାସେବିତ କୁରିୟାତ। ଏହାର ଅର୍ଥ ହେଲା ଯୋଉମାନେ ପିତା ରସକୁ ଅଧିକ ମାତ୍ରାରେ ସେବନ କରନ୍ତି, ତିକ୍ତ ରସକୁ, ସେମାନଙ୍କର ସର୍ବପ୍ରଥମେ ଧାତୁ କ୍ଷୟ ହୁଏ। ଧାତୁ କ୍ଷୟ ମାନେ ସାତ ଧାତୁ କ୍ଷୟ। ତାପରେ ବଳ କ୍ଷୟ ହୁଏ, ବଳ କ୍ଷୟ ମାନେ ଯାବତୀୟ ବଳ କ୍ଷୟ ହୁଏ। ତାପରେ ଆପଣଙ୍କର ଧୀରେ ଧୀରେ ମୂର୍ଚ୍ଛା ହେଇଯିବେ। ତାପରେ ଆପଣଙ୍କର ଗ୍ଲାନି, ଗ୍ଲାନି ମାନେ ଆପଣଙ୍କର ସବୁବେଳେ ମନ ଖରାପ ରହିବ, ମନରେ ବିଚଳିତ ରହିବ, ମନ ମାନେ ବିରକ୍ତି ଭାବ ଆସିବ, ତେଣୁ ତାକୁ କହନ୍ତି ଗ୍ଲାନି ବୋଲି। ତା ସହିତ ମାନେ କହିବେ ଯେ ମାନେ ଭ୍ରମ ଆସିବ। ଭ୍ରମ ମାନେ ଶିର ଭ୍ରମ, ମାନେ ମୁଣ୍ଡ ବୁଲେଇ ବୁଲେଇ ଲାଗିବ, ମାନେ ଯୋଉ କହନ୍ତି ଯୋଉ ଚକରା ନା ଯୋଉ ହିନ୍ଦୀରେ କହନ୍ତି, ତ ମୁଣ୍ଡ ବୁଲେଇ ଲାଗିବ, ଝାଙ୍କି ଲାଗିବ, ହାଲିଆ ଲାଗିବ, ଦୁର୍ବଳ ଲାଗିବ, ଏସବୁ ସମସ୍ୟା ହବ। ତା ସହିତ ଆଉ କଣ ନା ବାତ ରୋଗ ମାନେ ଆପଣଙ୍କର ବିଭିନ୍ନ ପ୍ରକାର ବାତ ରୋଗ, ଯୋଉ ବାତ ପ୍ରକାର ଯୋଉ 80 ପ୍ରକାର ଯୋଉ ବାତ ଅଛି, ସେ 80 ପ୍ରକାର ବାତ ରୋଗରୁ ଯେକୌଣସି ପ୍ରକାର ଗୋଟିଏ ଆପଣଙ୍କର ବାତ ରୋଗ ନିଶ୍ଚିତ ରୂପେ ହବ, ଏତିକି ମନେ ଥାନ୍ତୁ। ତ ବାତ ରୋଗ ହବ। ତା ସହିତ କଣ ନା ପରସତ୍ୱ। ପରସତ୍ୱ ମାନେ ଆପଣଙ୍କର ପୁରୁଷତ୍ୱ ନୁହଁ, ପରୁଷତ୍ୱ। ପରୁଷତ୍ୱ ମାନେ ଏଥିରେ କୁହାଯାଇଛି ପରୁଷତ୍ୱ ଅର୍ଥ କଣ, ଯୋଉ ଖଦଡ଼ାତା ବା ଆପଣଙ୍କର ବା କଠୋରତା, ଯୋଉ କର୍କଶତା କହନ୍ତି। କର୍କଶତା ମାନେ କଣ, ଆମର ପୁରୁଷ ମାନଙ୍କର ସ୍ପର୍ଶଟା କଣ କଠୋର ସ୍ପର୍ଶ, ସ୍ତ୍ରୀ ମାନଙ୍କର କଠୋର ମାନେ ସ୍ପର୍ଶ ହଉଛି କୋମଳ ସ୍ପର୍ଶ। ଯେମିତି କି ଆମର ମାନେ କଣ୍ଟାଟା ହଉଛି କଠୋର, ଫୁଲଟା ହଉଛି କୋମଳ। ଆପଣ ଏଇ ଉଦାହରଣ ମାନେ ବୁଝନ୍ତୁ, ମାନେ କଣ୍ଟାଟା ଆମର କେତେ ମାନେ ଟାଣ ଥାଏ, ହାର୍ଡ ଥାଏ, ତ ତାକୁ କଠୋର ବୋଲି କହନ୍ତି। ତ ପରୁଷତ୍ୱ ମାନେ ଆପଣଙ୍କ ଯଦି ପିତା ଯଦି ଅଧିକ ଖାଇବେ, ଆପଣଙ୍କର ମାନେ ଜିମ୍ ଯଦି ଯାଉଛନ୍ତି, ପିତା ଅଧିକ ଖାଆନ୍ତୁ, ଅଟୋମେଟିକ ଆପଣଙ୍କର ସିକ୍ସ ପ୍ୟାକ୍ ହେଇଯିବ, ଏତିକି ମନେ ଥାନ୍ତୁ। ମାନେ ଅଧିକ ମାତ୍ରାରେ ଖାଇବା ଦରକାର ନାହିଁ, ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ, ଅଟୋମେଟିକ କିଛି ଦିନରେ ଆପଣଙ୍କର ସିକ୍ସ ପ୍ୟାକ୍ ହେଇଯିବ। କାହିଁକିନା ସିକ୍ସ ପ୍ୟାକ୍ ଯୋଉମାନେ କରନ୍ତି ସେମାନେ କଣ କରନ୍ତି, ଆରେ ଆପଣଙ୍କ ଶରୀରରେ ସବୁ ମାନେ ଜଳୀୟ ଅଂଶ ଶୁଖାନ୍ତି, ମାନେ କଠୋର ଅଙ୍ଗରାକୁ କଠୋର କରାନ୍ତି। ତ ବାତ ଆପଣଙ୍କର କଣ କରିବ, ଅଙ୍ଗ କଠୋର କରିବ, ମାଂସ ଧାତୁ ଦୃଢ କରିବ। ତ ସେଠି ଆପଣଙ୍କର ପିତା ଟିକେ ଟିକେ ମାତ୍ରାରେ ଖାଆନ୍ତୁ। ତା ସହିତ ଆଉ କଣ ଖର, ଖର ଅର୍ଥ ହଉଛି ଖଦଡା। ଖଦଡା ମାନେ ଯେ ଗୁଣ ମାନେ ଆପଣଙ୍କର ଯଦି ବଢେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବାତ ଆପଣଙ୍କର ଅଧିକ ମାତ୍ରାରେ ଖାଆନ୍ତୁ, ବା ଅଧିକ ମାତ୍ରାରେ ଖାଇବା ଦ୍ୱାରା ଖରତା ମାନେ ଖଦଡା ଗୁଣ ଆସେ। ତା ସହିତ ମାନେ ଆଉ କଣ ଅଛି, ବିଶଦ। ବିଶଦ ମାନେ ଆପଣଙ୍କର ରୁକ୍ଷ ଗୁଣ ବା ଆପଣଙ୍କର ମାନେ କ୍ଲେଦ ମାନେ ଯୋଉ ଅଛି ଜଳ ଅଂଶଟାକୁ ମାନେ ଶୋଷଣ କରିବା, ତାକୁ ବିଶଦ ବୋଲି କହନ୍ତି। ତା ସହିତ ଆଉ କଣ ନା ରକ୍ଷ। ରକ୍ଷ ମାନେ ଆପଣଙ୍କର ମାନେ ଶୁଖେଇବା, ମାନେ ଆପଣଙ୍କର ଶରୀରଟାକୁ ଶୁଖେଇ ଶୁଖେଇ ନବ, ମୁହଁଟାକୁ ଶୁଖେଇ ଦବ। ତ ସେଥିପାଇଁ ବୋଲି ପିତା ଖାଇବା ଦ୍ୱାରା ମୁହଁ ଶୁଖିଯାଏ, ଦେହ ଶୁଖିଯାଏ, ସେଥିପାଇଁ ବୋଲି କୁହାଯାଏ। ତା ସହିତ କଣ କରେ, ସୋ ଅତି ସମାସେବିତ କୁରିୟାତ ଭାବେ ହେ, ମାନେ ଯୋଉମାନେ ଅଧିକ ମାତ୍ରାରେ ତିକ୍ତ ରସ ସେବନ କରନ୍ତି, ସେମାନେ ଜିହ୍ୱାଟାକୁ ମଧ୍ୟ ମାନେ କିଛି ସମୟ ପାଇଁ ବୋଲି ବଧିରତା କରିଦିଏ। ମାନେ ଶୁଭାଯାଏନି, ମାନେ ଜିହ୍ୱା କଣ, ମାନେ କଣ କାନ କି, ଆମେ କଣ ଜିହ୍ୱାରେ କଣ ଶୁଣୁଛନ୍ତି କି? ତାର ଅର୍ଥ ହେଲା ଯଦି ଅଧିକ ମାତ୍ରାରେ ଯଦି ତିକ୍ତ ରସ ସେବନ କରୁଛନ୍ତି, ଜିହ୍ୱାଟାକୁ ବଧିର କରିଦିଏ। ଯେମିତି କର୍ଣ୍ଣକୁ ବଧିରତା କରେ, ଜିହ୍ୱାଟାକୁ ବଧିର କରିଦିଏ। ମାନେ କୋରୋନା ସମୟରେ ଆପଣ ଦେଖିଥିବେ କିଛି ସମୟ କିଛି ଲୋକ କହିବେ ଯେ ମତେ ମୁଁ କିଛି ସ୍ୱାଦ ବାରି ପାରିଲିନି, ବା ମାନେ ମତେ କିଛି ମାନେ ସ୍ୱାଦ ଜଣା ପଡିଲାନି, ବା ମାନେ ମତେ କିଛି ଖାଇବାକୁ ଇଚ୍ଛା ହେଲାନି। ତ ଏସବୁର ଅର୍ଥ କଣ? ଏସବୁର ଅର୍ଥ ହେଲା ଆପଣଙ୍କର ଜିହ୍ୱା ବଧିରତା ହେଇଗଲା। ବା ମାନେ ଆମେ ଜିହ୍ୱାର ବଧିରତା ହେଲେ ଆଉ କଣ ମାନେ ବୁଝିପାରିବା? ଜିହ୍ୱାର ବଧିରତା ହେଲେ ଆମେ ଏମିତି ବୁଝିପାରିବା, ଧରନ୍ତୁ କାହାକୁ ପାରାଲିସିସ୍ ହେଲା ବା ମାନେ କିଛି ବାତ ରୋଗ ହେଲା, ତ ସେଇଠି କଣ ହୁଏ, ତାର ମାନେ ଖନା ମାଡିଯାଏ, ସେ କଥା କହିବା ତାର ବନ୍ଦ ହେଇଯାଏ, ସେ କଥା କହିପାରେନି ଠିକରେ। ତ ସେଇଟା ମଧ୍ୟ ଗୋଟେ ପ୍ରକାର ଜିହ୍ୱା ବଧିରତା ବୋଲି ତାକୁ କୁହାଯିବ। ତ ଏ ପ୍ରକାର ଭାବରେ ଜିହ୍ୱା ବଧିରତା ଆମେ ବୁଝିବା ଦରକାର। ଠିକ ସେମିତି ଯୋଉମାନେ ଆଉ ମାନେ କଣ କହୁଛନ୍ତି ନା ଅଧିକ ମାତ୍ରାରେ ତିକ୍ତରସ ସେବନ କରିବା ଦ୍ଵାରା ଭୋଜନରେ ଆମର ଅରୁଚି ମାନେ ଉତ୍ପନ୍ନ ହୁଏ। ମାନେ ଯୋଉ ତିକ୍ତରସ ସେବନ କରିବା ଦ୍ଵାରା ଭୋଜନରେ ଅରୁଚିଟାକୁ ଦୂର କରେ, ସେଇ ତିକ୍ତ ରସକୁ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା କଣ ହୁଏ? ଆମର ଭୋଜନରେ ଅରୁଚିଟା ସେ ଆଣେ। ତେଣୁକରି ଅଧିକ ମାତ୍ରାରେ ତିକ୍ତ ରସ ସେବନ କରିବା ଉଚିତ ନୁହଁ। ଇଏ ତ ବର୍ତ୍ତମାନ ହେଇଗଲା ଆମର ଅଷ୍ଟାଙ୍ଗ ହୃଦୟ କଥା। ବର୍ତ୍ତମାନ ଆମେ ମାନେ ଦେଖିବା ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କଣ କହିଛନ୍ତି ତିକ୍ତ ରସ ବିଷୟକୁ ନେଇକରି। ତ ମହର୍ଷି ସୁଶ୍ରୁତ କହିଛନ୍ତି ତିକ୍ତ ରସର ଗୁଣ ମାନେ ଅଧିକ ମାତ୍ରାରେ ଯେ ତିକ୍ତ ରସର ପ୍ରଥମେ ପ୍ରଶଂସା କରିଛନ୍ତି ଯେ ତିକ୍ତ ରସ ହଉଛି ବିଷଘ୍ନ। ବିଷଘ୍ନ ମାନେ ସେ ଆମର ବିଷଟାକୁ ନାଶ କରିବ, ମାନେ ଆମ ଶରୀରର ଯେତେ ସବୁ ଟକ୍ସିନ ଅଛି ସେ ଟକ୍ସିନ ଦୂର କରିବା ପାଇଁ ହେଲେ ସେ ଆମର ପିତା ରସ ଆପଣଙ୍କୁ ନିହାତି ଦରକାର। ତା ସହିତ ଆଉ କଣ କହିଛନ୍ତି ନା ଆମ ଶରୀର ଆମ ବିଷକୁ ଦୂର କରିବ, ଆମ ବିଷକୁ ଦୂର କରିବ। ଆମ ବିଷକୁ ଦୂର କରିବ ଅର୍ଥ ଯେତେ ସବୁ ଆମର ଯୋଉ ଶରୀରରେ ଯୋଉ ପେଟରେ ଯୋଉ ଆମ ବିଷ ରହୁଛି, ଆମ ବିଷ ମାନେ କଣ? ଅଳ୍ପ ଟିକେ ଖାଇଲେ ପେଟ ମାନେ ଫୁଲି ରହିବା, ନହେଲେ ପେଟ ଆପଣଙ୍କର ମିଟି ପିଟି ହେଇ ମାନେ ଟାଣିବା, ଶୂଳ ମାରିବା, ବା ଆପଣଙ୍କର ମାନେ ଭୋକ କମିଯିବା, ଖାଇଲେ ଜୀର୍ଣ୍ଣ ନହେବା, ଏସବୁ ଆମ ବିଷ କାରଣରୁ ହୁଏ। ତ ଆମ ବିଷଟାକୁ ମଧ୍ୟ ଇଏ ନଷ୍ଟ କରେ। ତା ସହ କହିଛନ୍ତି ସେନ୍ଦ୍ରିୟ ବିଷ। ସେନ୍ଦ୍ରିୟ ବିଷ ଅର୍ଥ ହଉଛି ଆମର ଯେତେ ସବୁ ମାନେ ଯୋଉ ଅନ୍ତରଙ୍ଗ ଯୋଉ ଅଛି, ଅନ୍ତରଙ୍ଗ ମାନେ କଣ? ମାନେ ଧରି ନିଅନ୍ତୁ ଆମର ବେଳେ ବେଳେ କଣ ହୁଏ, ଛାତି ଜଳାପୋଡା ହୁଏ। ତ ଛାତିରେ ମାନେ କିଛି ନା କିଛି ଆପଣଙ୍କର ବିଷ ରହୁଛି, ତେଣୁକରି ଛାତି ଜଳାପୋଡା ହେଲା। କାହାର କାହାର ମାନେ ତଣ୍ଟି ଜଳାପୋଡା ହୁଏ। ତ ତଣ୍ଟିରେ ମାନେ କାହିଁ ଜଳାପୋଡା ହେଲା ନା ଗଳାରେ ଆପଣଙ୍କର କିଛି ନା କିଛି ବିଷ ଅଛି, ସେଥିପାଇଁ ଆପଣଙ୍କର ତଣ୍ଟି ଜଳାପୋଡା, ଗଳାରେ ଜଳାପୋଡା ହେଲା। ଆଉ କାହାର କାହାର କଣ ହୁଏ, ପେଟ ଜଳାପୋଡା ହୁଏ। ତ ପେଟରେ ଆପଣଙ୍କର କିଛି ବିଷ ଅଛି, ସେଥିପାଇଁ ପେଟ ଜଳାପୋଡା ହେଲା। କିଛି କିଛି ଲୋକମାନଙ୍କ କଣ ହୁଏ, ଗୋଇଠି ଦରଜ ହୁଏ, ଗୋଇଠି ଆପଣଙ୍କ ଜଳାପୋଡା ହୁଏ, ତଳି ପାଦ, ପାଦ ତଳ ଜଳାପୋଡା ହୁଏ। ତ କାହିଁକି ହେଲା ନା ସେଇଠି ଆପଣଙ୍କର ମାନେ କିଛି ନା କିଛି ବିଷ ଅଛି, ବିଷ ମାନେ ଜମା ହେଇକିରି ସଞ୍ଚିତ ହେଇକିରି ଅଛି, ସେଥିପାଇଁ ହେଲେ ସେଇଟା ଆପଣଙ୍କର କଣ ହେଲା, ସେଇଠି ଆପଣଙ୍କର ମାନେ ଗୋଇଠି ଜଳାପୋଡା ହେଲା ବା ଆପଣଙ୍କର ଗୋଇଠି ଦରଜ ହେଲା। ଠିକ ସେମିତି ଆଉ କଣ କହିଛନ୍ତି ନା କୀଟାଣୁ ଜନ୍ୟ ବିଷ। କୀଟାଣୁ ଜନ୍ୟ ବିଷ ଅର୍ଥ ହଉଛି ଆପଣ ଧରି ନିଅନ୍ତୁ ମାନେ କିଛି ଆପଣଙ୍କର ଭଁରେ ଆପଣଙ୍କର କାମୁଡି ଦେଲା, ନହେଲେ ଆପଣଙ୍କର କିଛି ମାନେ କୀଟ ଲୁତାଦିକ କିଛି ମାନେ ଦଂଶନ କଲା, ନହେଲେ ଆପଣଙ୍କର ମହୁମାଛି ଦଂଶନ କଲା, ନହେଲେ ଆପଣଙ୍କର ମାନେ କିଛି ନା କିଛି ଗୋଟେ ଆପଣଙ୍କର ଯୋଉ ଭଁର ନହେଲେ ଟିମ୍ବିରି ନହେଲେ ମାନେ କିଛି ନା କିଛି ଯୋଉ ଲୁତାଦିକ ଆପଣଙ୍କର ମାନେ କିଛି ଆପଣଙ୍କର କିଛି ଦଂଶନ କଲା ବା କାମୁଡି କଲା, ତ ସେ ସବୁ ଯାହାବି ମାନେ ବିଷ ଥାଏ, ସେ ସବୁ ତକ ବିଷଟାକୁ ଯଦି ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ସେ ସବୁ ଯାକ ବିଷକୁ ଦୂର କରିବା ପାଇଁ ବୋଲି ତିକ୍ତ ରସ ନିହାତି ଭାବେ ଦରକାର। ତ ସେଠି ତିକ୍ତ ରସ ଆପଣଙ୍କର ସେବନ କରିପାରିବେ। ତା ସହିତ ଆଉ କଣ ନା ପିତ୍ତ ପ୍ରକୋପଜ ବିଷକୁ ମଧ୍ୟ ଦୂର କରିବ ବୋଲି ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହିଛନ୍ତି। ପିତ୍ତ ପ୍ରକୋପଜ ବିଷ କଣ ନା ବିଷ ପିତ୍ତକୁ ଗୋଟେ ପ୍ରକାର ଗୋଟେ ଅମ୍ଳ ବୋଲି କୁହାଯାଇଛି। ଅମ୍ଳତା ଏସିଡ ବା ତେଜାବ ମାନେ ତେଜାବ ପକେଇଲେ ଯେମିତି ଏସିଡ ପକେଇଲେ କେମିତି ସାଙ୍ଗେ ସାଙ୍ଗେ ମାନେ ନଷ୍ଟ ହେଇଯାଏ, ଜଳିଯାଏ ସେ ଜାଗାଟା, ଠିକ ସେମିତି ଆମର ମାନେ ଶରୀର ପେଟ ଭିତରେ ଗୋଟେ ପ୍ରକାର ଏସିଡ ତିଆରି ହୁଏ, ମାନେ ଅମ୍ଳତା ତିଆରି ହୁଏ। ସେଇ ଅମ୍ଳ ମାନେ ଯେତେବେଳେ ମାନେ ପିତ୍ତ ମାନେ ବେଶୀ ବଢେ ମିଶେ ପାଚକ ପିତ୍ତରେ ବା ଆପଣଙ୍କର ରଞ୍ଜକ ପିତ୍ତରେ ମାନେ ମିଶେ, ସେ କଣ ହୁଏ, ସେ ଅମ୍ଳଟା ଆପଣଙ୍କର ସାରା ରକ୍ତରେ ଆପଣଙ୍କର ପ୍ରବାହିତ ହେଇଯାଏ। ତ ସାରା ରକ୍ତରେ ଯେତେବେଳେ ଆପଣଙ୍କର ପ୍ରବାହିତ ହେଇଗଲା ସେ ବିଷଟା, ତ ସେଠି ଆପଣଙ୍କର କଣ ହେଲା, ସେ ଅମ୍ଳ ଥିଲା, କିଛି ଆପଣଙ୍କର ବିଷଟା ଥିଲା, ତ ସେ ବିଷ ଅମ୍ଳ ଦିଡିଆ ମିଶି ଯେତେବେଳେ ରକ୍ତରେ ଆପଣଙ୍କର ପ୍ରବାହମାନ ହେଲା, ସେଇଠି ଆପଣଙ୍କର ବିଭିନ୍ନ ପ୍ରକାର ବାତ ରୋଗ ହବ, ବିଭିନ୍ନ ପ୍ରକାର ଆପଣଙ୍କର ପିତ୍ତ ରୋଗ ହବ, ବିଭିନ୍ନ ପ୍ରକାର ଆପଣଙ୍କର ଆମ ଦୋଷ ଆପଣଙ୍କ ଜନିତ ରୋଗ ହବ, ବା ଆପଣଙ୍କର ଶିରା ପ୍ରଶିରା ଜନିତ ରୋଗ ହବ, ଶିରା ରୋଗ ହବ, ପ୍ରଶିରା ରୋଗ ହବ, ଧମନୀ ରୋଗ ହବ, ସ୍ନାୟୁ ରୋଗ ହବ, ନାଡି ଦୁର୍ବଳ ହବ। ଏ ସବୁ ଜାଗା ଆପଣଙ୍କର ସବୁ ସମସ୍ୟା କିଛି ନା କିଛି ଆସିବ। ମାନେ କଣ ଆସିବ ସେଟା ତ ଏକ୍ଜାକ୍ଟଲି କହିହବନି, କିନ୍ତୁ କିଛି ନା କିଛି ଆପଣଙ୍କର ସମସ୍ୟା ଆସିବ। ତେଣୁକରି ଏହାକୁ ପିତ୍ତ ପ୍ରକୋପଜ ବିଷ ବୋଲି ତାକୁ କୁହାଯାଏ। ତ ମହର୍ଷି ସୁଶ୍ରୁତ କହିଛନ୍ତି ପିତ୍ତାକୁ ସେବନ କରିବା ଦ୍ୱାରା ମାନେ ତିକ୍ତରସ ସେବନ କରିବା ଦ୍ୱାରା ଏତେ ପ୍ରକାର ବିଷ ଦୂର ହୁଏ। ମାନେ ଯୋଉ ଚରକ ସଂହିତାରେ ମହର୍ଷି ଚରକ କେବଳ ବିଷଘ୍ନ ବୋଲି କହିଥିଲେ, ସେଇ ବିଷଟାକୁ କଣ କଣ ବିଷ ମାନେ ଦୂର କରେ ବୋଲି ମହର୍ଷି ସୁଶ୍ରୁତ ଏତେ ଭାବରେ ବର୍ଣ୍ଣନା କରିଛନ୍ତି। ମାନେ ଆମ ବିଷ, ସେନ୍ଦ୍ରିୟ ବିଷ, ଇନ୍ଦ୍ରିୟ ବିଷ, କୀଟାଣୁ ବିଷ, ପିତ୍ତ ପ୍ରକୋପ ବିଷ, ଏତେ ସବୁ ପ୍ରକାର ବିଷଟାକୁ ଆମର ତିକ୍ତରସ ଦୂର କରେ ବୋଲି ସେ କହିଛନ୍ତି। ତା ସହିତ ଆମର ମାନେ କଣ କହିଛନ୍ତି ସୁଶ୍ରୁତ ମହର୍ଷି କହିଲେ ଯେ ଆମର ଯେତେ ପ୍ରକାର ମାନେ ଯୋଉ ଜ୍ୱର ହୁଏ, ଯୋଉ 186 ପ୍ରକାର ଯୋଉ ଜ୍ୱର ହୁଏ, 186 ପ୍ରକାରର ଜ୍ୱର ଯୋଉ ମାନେ ଯାହା ବି ଅଛି, ତାର ଉତ୍ପତ୍ତି ମାନେ ମୁଖ୍ୟତଃ ମାନେ ଜ୍ୱର ଯୋଉ ହୁଏ ଆମ ବିଷରୁ ହିଁ ହୋଇଥାଏ। ଆମ ବିଷ ବେଳେ ବେଳେ ପିତ୍ତ ପ୍ରକୋପ ବିଷ, ବେଳେ ବେଳେ କୀଟାଣୁ ଜନ୍ୟ ବିଷ, ବେଳେ ବେଳେ ସେନ୍ଦ୍ରିୟ ବିଷ ମାନେ କାରଣ ଥାଏ। ତେଣୁକରି ଆମର କୋଉ ବିଷରୁ ମାନେ ଏଇ ପ୍ରକାର ଜ୍ୱରଟା ହେଇଛି, ତେଣୁକରି ଜ୍ୱରଟା ମାନେ କିଛି କିଛି ବୈଦ୍ୟ ଜାଣିବା ବୈଦ୍ୟ ମାନେ ଜ୍ୱର ଚିକିତ୍ସା କରନ୍ତିନି, ମାନେ କହନ୍ତି ଏ ଜ୍ୱର କଣ ଚିକିତ୍ସା କରିବ ମ, ଏତେ ପ୍ରକାର ଜ୍ୱର ମୁଣ୍ଡ ଖରାପ ହେଇଯିବ, ଏଟା କୋଉ ଜ୍ୱର, କି ଜ୍ୱର, ଜ୍ୱର ଲକ୍ଷଣ କଣ, ଉପଦ୍ରବ କଣ। ତେଣୁକରି ମୁଁ ବହୁତ ଗୁଡେ ମାନେ ବୈଦ୍ୟ ମାନଙ୍କୁ ଦେଖିଛି, ସେମାନେ କ୍ୟାନ୍ସର ଟ୍ରିଟମେଣ୍ଟ କରୁଥିବେ, ଆଣ୍ଠୁଗଣ୍ଠି ବାତ ମାନେ ଯେତେ ସବୁ ଗମ୍ଭୀର ଗମ୍ଭୀର ରୋଗ ଚିକିତ୍ସା କରୁଥିବେ, କିନ୍ତୁ ଜ୍ୱର ସାମାନ୍ୟ ଗୋଟେ ଜ୍ୱର ଚିକିତ୍ସା କରନ୍ତିନି। କହନ୍ତି ଆରେ ଜ୍ୱର କଣ ଚିକିତ୍ସା କରିବ ମ, ଜ୍ୱର ଗୋଟେ କଣ ରୋଗ, ଏମିତି ମାନେ ସେମାନେ ବର୍ଣ୍ଣନା କରି କହନ୍ତି। କାହିଁକିନା ଏଲୋପାଥି ଡକ୍ଟର ମାନେ କହନ୍ତି ଜ୍ୱର କୌଣସି ରୋଗ ନୁହେଁ, କିଛି ଗୋଟେ ଆପଣଙ୍କ ଶରୀରରେ ହେଲା ବୋଲି, କିଛି ନା କିଛି ଇନଫେକ୍ସନ ହେଲା ବୋଲି ଜ୍ୱର ହୁଏ, ଏ ପ୍ରକାର ସେମାନେ କହନ୍ତି। ତ ମହର୍ଷି ସୁଶ୍ରୁତ ତ ସେଇ କଥା କହିଛନ୍ତି ନା, ଯୋଉ ସୁଶ୍ରୁତ ଆଚାର୍ଯ୍ୟକୁ ମହର୍ଷି ସୁଶ୍ରୁତଙ୍କର ତାଙ୍କେ ଫାଦର ଅଫ ସର୍ଜରୀ କହନ୍ତି। ତେଣୁ ସୁଶ୍ରୁତ ସଂହିତାରେ ଯାହା ଯାହା ମହର୍ଷି ସୁଶ୍ରୁତ ବର୍ଣ୍ଣନା କରି ଲେଖିଛନ୍ତି, ସେ ଏଲୋପାଥି ମାନେ ସେ ସବୁ ଯାକ ଗୋଟେ ଗୋଟେ କଥାକୁ ଆଜ୍ଞା କରେ ମାନେ ଭାବିଲେ ତାକୁ ଗ୍ରହଣ କରି ନେଇଛନ୍ତି, ପୁରା ଆଜ୍ଞା ମାନେ ହିଁ ଚଳିଛନ୍ତି, ପୁରା ତାଙ୍କର ଆଦେଶ ଶିରୋଧାର୍ଯ୍ୟ କରି ଚଳିଛନ୍ତି। ତେଣୁକରି ମହର୍ଷି ସୁଶ୍ରୁତ ଯେହେତୁ କହିଲେ ମାନେ ଜ୍ୱରର ଉତ୍ପତ୍ତି ବିଶେଷ ଭାବରେ ଆମ ବିଷ, ସେନ୍ଦ୍ରିୟ ବିଷ, ଇନ୍ଦ୍ରିୟ ବିଷ, କୀଟାଣୁ ବିଷ, ପିତ୍ତ ପ୍ରକୋପଜ ବିଷ, ଏ ସବୁ ପ୍ରକାର ବିଷ କାରଣରୁ ଜ୍ୱର ଉତ୍ପତ୍ତି ହୁଏ ବୋଲି ଯେହେତୁ ସେମାନେ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କହିଲେ, ତେଣୁକରି ଏଲୋପାଥି ମାନେ ତାକୁ ହିଁ ମାନେ ଡାଇରେକ୍ଟ ନ କରି ଇନଡାଇରେକ୍ଟ କହିଥିଲେ ଯେ ଜ୍ୱର ଗୋଟେ ରୋଗ ନୁହଁ ବୋଲି ସେମାନେ କହିଲେ। କିନ୍ତୁ ଯଦି ଆପଣ ମାନେ ଆୟୁର୍ବେଦର ଚିକିତ୍ସା ଗ୍ରନ୍ଥ ଗୁଡାକ ଦେଖିବେ, ନିଦାନ ଗ୍ରନ୍ଥ ଗୁଡାକ ଦେଖିବେ, ସର୍ବପ୍ରଥମେ ଜ୍ୱରଟାକୁ ହିଁ ମାନେ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି ଯେ ଜ୍ୱର କାହିଁକି ହେଲା, ଜ୍ୱରର କାରଣ କଣ, ଜ୍ୱରର ଚିକିତ୍ସା କଣ, ଜ୍ୱରର ମାନେ କଣ, ମାନେ ତାର ନିଦାନ କଣ, ସେ ସବୁ ଯାକ ଜ୍ୱରଟାକୁ ହିଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯଦି ଜ୍ୱର ଯଦି ମାନେ ପ୍ରଥମେ ଯଦି ବିଷ କାରଣରୁ ଯଦି ଜ୍ୱର ହେଇଥାନ୍ତା, ତାହେଲେ ତ ସେ ତ ପ୍ରଥମେ ବିଷର କାରଣ, ବିଷର ଚିକିତ୍ସା, ବିଷର ନିଦାନ ଲେଖିଥାନ୍ତେ। ବିଷର ନିଦାନ ତାଙ୍କର ଏକଦମ ମାନେ ପୁରା ସର୍ବଶେଷରେ ଲେଖିଛନ୍ତି। ବିଷରେ ଆପଣ ଚିକିତ୍ସା ଦେଖି ଆୟୁର୍ବେଦ ଗ୍ରନ୍ଥ ଚିକିତ୍ସା ଗ୍ରନ୍ଥ ଗୁଡାରେ ପୁରା ସବା ଶେଷରେ ମାନେ ଏକଦମ ମାନେ ସବୁ ପ୍ରକାର ରୋଗର ଚିକିତ୍ସା ସରିଗଲା, ସବୁ ପ୍ରକାର ନିଦାନ ସରିଗଲା, ବିଷର ନିଦାନ, ବିଷର ଲକ୍ଷଣ, ବିଷର ଚିକିତ୍ସା, ବିଷର ଉପଦ୍ରବ, ସବୁ ଯାକ ସବୁଠୁ ଶେଷରେ। ତ ଏତେ ଶେଷରେ କାହିଁକି ବର୍ଣ୍ଣନା କରିଛନ୍ତି? ଯଦି ବିଷରୁ ହିଁ ଯଦି ମାନେ ସବୁ ଯଦି ମାନେ ଜ୍ୱର ହେଲା, ଜ୍ୱର ମାନେ କୌଣସି ରୋଗ ନୁହଁ, ତାହେଲେ ତ ସେ ପ୍ରଥମେ ବିଷଟାକୁ ମାନେ ବର୍ଣ୍ଣନା କରିବା କଥା। ତାର ଅର୍ଥ ଆମେ ଯାହା ମାନେ ବୁଝିଛନ୍ତି ଋଷିମାନଙ୍କର ସୂତ୍ରଟାକୁ, ସୂତ୍ର ଫର୍ମୁଲା ଗୁଡା ଆମେ ମାନେ ଭୁଲରେ ବୁଝିଛନ୍ତି, ସେଥିପାଇଁ ଆମେ ଗଡବଡ ହଉଛନ୍ତି, ମାନେ ଖାଲରେ ପଡୁଛନ୍ତି, ଠିକ ମାନେ ମାର୍ଗଦର୍ଶନ ଆମର ହେଇପାରୁନାହିଁ। ତେଣୁ ଆମେ ସଠିକ ସଠିକ ମାର୍ଗରେ ଆମକୁ ବୁଝିବା ଦରକାର। ତ ଠିକ ସେମିତି ଏଲୋପାଥି ମାନେ ସେଥିପାଇଁ କହନ୍ତି। ତ କିଛି ବୈଦ୍ୟ ମାନେ ମଧ୍ୟ ଜ୍ୱର ଚିକିତ୍ସା ସେଥିପାଇଁ କରନ୍ତିନି। ତ ଆଉ ଗୋଟେ ମାନେ କଣ କହୁଛନ୍ତି ନା, ସୁଶ୍ରୁତ ମହର୍ଷି କହିଲେ ତିକ୍ତ ରସ ଆମଟାକୁ ନଷ୍ଟ କରେ, ବିଷଟାକୁ ନଷ୍ଟ କରେ। ସେଥିପାଇଁ ହେଲେ ଆମ ବିଷ ଦିଟା ମିଶିକି ଯୋଉମାନେ ଜ୍ୱର ଉତ୍ପନ୍ନ ହେଇଥିବ, ସେ ଜ୍ୱରଟାକୁ ସେ ନଷ୍ଟ କରିଦିଏ। ସେଥିପାଇଁ ହେଲେ ଦେଖୁନାହାନ୍ତି, ନିମ ପତ୍ର ରସ, ଗଙ୍ଗଶିଉଳି ପତ୍ର ରସ ପିଇବା ଦ୍ୱାରା, ବେଲପତ୍ର ରସ ପିଇବା ଦ୍ୱାରା ଜ୍ୱର ଭଲ ହେଇଯାଏ। ତୁଳସୀ ରସ ମଧ୍ୟ କିଛି ନା କିଛି ପିତା ଅଛି, ରାଗ ଅଛି, ଆପଣଙ୍କର ମିଠା ଅଛି। ତେଣୁ ତୁଳସୀ ପତ୍ର ରସ ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ଜ୍ୱର ଛାଡି ଯାଉଛି, ଛାଡି ଯାଉଛି ନାହିଁ? ତ ନିମ ପତ୍ର ପିଇଲେ ମଧ୍ୟ ଆପଣଙ୍କ ଜ୍ୱର ଛାଡି ଯାଉଛି। କାହିଁକି ନା ସେ ଯେହେତୁ ଆମ ଆଉ ପିତ୍ତ ଏ ବିଷ ଦିଟା ଯାକୁ ନଷ୍ଟ କରେ, ତେଣୁ ଆମ ବିଷର ଯୋଉ ଜ୍ୱର ହେଇଥିବ ସେ ଜ୍ୱରଟାକୁ ସାଙ୍ଗେ ସାଙ୍ଗେ ସେ ଦୂର କରିଦିଏ। ଠିକ ସେମିତି ଶରତ ଋତୁରେ ମାନେ ଯେତେ ସବୁ ଜ୍ୱର ହୁଏ, ସେ ସବୁ ପିତ୍ତ ପ୍ରକୋପ କାରଣରୁ ଜ୍ୱର ହେଇଥାଏ। ତେଣୁକରି ମହର୍ଷି ସୁଶ୍ରୁତ କହିଛନ୍ତି, ଶରତ ଋତୁରେ ଯଦି ଆପଣଙ୍କ ଯଦି କିଛି ଜ୍ୱର ହେଲା ବା ରୋଗ ହେଲା, ସେଇଟା ଆପଣଙ୍କର କିଛି ଆଉ କିଛି ବିଚାର ନ କରିକିରି ସିଧା ତିକ୍ତ ରସ ସେବନ କରନ୍ତୁ। କାହିଁକିନା ତିକ୍ତ ରସ ସେବନ ମାନେ ପିତ୍ତ ସେବନ କରିବା ଦ୍ୱାରା ଶରତ ଋତୁରେ ସବୁ ପ୍ରକାର ଯାବତୀୟ ପ୍ରକାର ଜ୍ୱର ଆପଣଙ୍କର ଦୂର ହେଇଥାଏ। ଶରତ ଋତୁରେ ବିଶେଷ ରୂପରେ କୋଉ ଜ୍ୱର ହୁଏ ନା ମ୍ୟାଲେରିଆ ଜ୍ୱର ହେଇଥାଏ, ଆୟୁର୍ବେଦ କହେ, ମୁଁ କହୁନି। ଆଉ ମ୍ୟାଲେରିଆ ଜ୍ୱର ଆପଣଙ୍କର ଅଧିକ ମାତ୍ରା ଦେଖେ ଶରତ ଋତୁରେ ହିଁ ମାନେ ସେ ସମୟରେ ଆସନ୍ତି। ଯେତେ ପ୍ରକାର ଜ୍ୱର ଆସେ, ଆମେ ସେମାନଙ୍କୁ ମାନେ ମ୍ୟାଲେରିଆ ଟେଷ୍ଟ କରିବାକୁ କହୁ। ତ ମ୍ୟାଲେରିଆ ଟେଷ୍ଟ କଲା ସମୟରେ ତାଙ୍କର ମାନେ ପଜିଟିଭ ହିଁ ପଳେଇ ଆସେ। ବର୍ଷା ଋତୁରେ ଯେତେ ସବୁ ଜ୍ୱର, ବର୍ଷା ଋତୁରେ, ଗ୍ରୀଷ୍ମ ଋତୁରେ ଯେତେ ସବୁ ଜ୍ୱର ଆସେ, ପ୍ରାୟ ଜ୍ୱର ଆମେ ଯେତେବେଳେ ଟେଷ୍ଟ କରୁ ମାନେ ଭିଡାଲ ଟେଷ୍ଟ, ତ ସେଠି ଟାଇଫଏଡ ମାନେ ତାଙ୍କର ପଜିଟିଭ ଆସେ। ମାନେ କିଛି କିଛି କୋଉ ଋତୁରେ କଣ ଆସେ ତାର ଗୋଟେ ମାନେ ମୁଖ୍ୟ ରୂପେ ତାର ଅଛି। ତ ବର୍ତ୍ତମାନ ବର୍ଷା ଋତୁରେ ପ୍ରାୟ ଯେତେ ସବୁ ଆସେ, ସବୁ ସେମାନଙ୍କର ମାନେ ଡେଙ୍ଗୁ ଜ୍ୱର ଆସିବ, ନହେଲେ ତ ଆପଣଙ୍କର ଟାଇଫଏଡ ଆସିବ। ଭିଡାଲ ଟେଷ୍ଟ ଆପଣ ନହେଲେ ଡେଙ୍ଗୁ କିଟ୍ ଆପଣ ଟେଷ୍ଟ କରିବେ, ସେଇଟା ଆପଣ ଦେଖିବେ ଆପଣଙ୍କର ମାନେ ପଜିଟିଭ ଆସିବ। ତ ଠିକ ସେମିତି ସେଥିପାଇଁ ହେଲେ ମହର୍ଷି ସୁଶ୍ରୁତ କହିଲେ, ଯଦି ଶରତ ଋତୁରେ ଯଦି ଆପଣଙ୍କର କିଛି ଯଦି ଜ୍ୱର ହଉଛି ବା ଆପଣଙ୍କର କଣ ହଉଛି, ସେ ତିକ୍ତ ରସ ସେବନ କରନ୍ତୁ। କାହିଁକିନା ତିକ୍ତ ରସ ଆପଣଙ୍କର ପିତ୍ତ ଶାମକ, ଉଷ୍ମତା ଦୂର କରିବ, ମାନେ ଶରୀରର ଗରମଟାକୁ ଦୂର କରିବ। କାହିଁକିନା ଯେହେତୁ ଶୀତଳ ବୀର୍ଯ୍ୟ, ସେ ଶୀତଳ କାରକ, ତେଣୁ ସେ ଉଷ୍ମତାଟାକୁ ଆପଣଙ୍କୁ ଦୂର କରିବ, ପିତ୍ତଟାକୁ ଆପଣଙ୍କର ଦୂର କରିବ, ପିତ୍ତଟାକୁ ନଷ୍ଟ କରିବ, ବିଷଟାକୁ ଦୂର କରିବ ଏବଂ ଜରଘ୍ନ ଗୁଣ ମଧ୍ୟ ଅଛି ପିତାର। ତେଣୁକରି ପିତା ରସର ଜରଘ୍ନ ଗୁଣ ଥିବା ହେତୁ ଜ୍ୱରଟାକୁ ମଧ୍ୟ ସେ ଦୂର କରିବ। ତା ସହିତ ଆଉ କଣ ନା ଯଦି ଆପଣଙ୍କର ଯଦି ପିତ୍ତ ଜ୍ୱର, ବିଷମ ଜ୍ୱର ଅଛି, ତାହେଲେ ଆପଣଙ୍କର ସଫଳତା ପୂର୍ବ ଭାବରେ କାମ କରିବେ। କିନ୍ତୁ ଧରି ନିଅନ୍ତୁ ଯଦି ଆପଣଙ୍କର ପିତ୍ତ ଜ୍ୱର ନାହିଁ, ବିଷମ ଜ୍ୱର ମାନେ ମ୍ୟାଲେରିଆ ନାହିଁ, ସେଇଟା ଆପଣ କଣ କରିବେ? ଯଦି ଆପଣ ଯଦି କଫ ଯଦି ଆପଣଙ୍କ ଯଦି ରହୁଛି, ତାହେଲେ କଫ ଜ୍ୱରରେ କଣ କଣ କରିବେ ପ୍ରୟୋଗ ମୁଁ ଆପଣଙ୍କୁ କହିଦଉଛି ଆଜି। ଗୁଳୁଚି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁଳୁଚି ଗୋଟେ ଅଛି, କୁଟକି ଗୋଟେ ଅଛି, ଚିରାଇତା ଅଛି, ଭୁଇନିମ ଅଛି। ତା ସହିତ ଆମର ଯୋଉ ଛଚିନା ବା ଛତିନା, ଛତିଅନା ବା ସପ୍ତପର୍ଣ୍ଣ ବୋଲି ମାନେ ସଂସ୍କୃତରେ କହନ୍ତି ସପ୍ତପର୍ଣ୍ଣ, କିନ୍ତୁ ତାକୁ ହିନ୍ଦୀରେ କଣ କହନ୍ତି, ହିନ୍ଦୀରେ କଣ କହନ୍ତି ମାନେ ମୁଁ ଭୁଲିଗଲି, ସପ୍ତପର୍ଣ୍ଣ ହିଁ ବୋଧେ କହନ୍ତି ହିନ୍ଦୀରେ ମଧ୍ୟ, ସଂସ୍କୃତରେ ସପ୍ତପର୍ଣ୍ଣ କହନ୍ତି, ଆମ ଓଡିଆ ଭାଷାରେ ତାକୁ ଛଚିନା, ଛତିଅନା, ଛତିଆନା ଏମିତି ସବୁ କହନ୍ତି। ତ ଏତେ ସବୁ ଜାଗା ଆପଣଙ୍କ ଯେକୌଣସି ଗୋଟିଏ ନିଅନ୍ତୁ, ତାକୁ ଆପଣଙ୍କର କାଢା କରନ୍ତୁ, ନହେଲେ ରସ ବାହାର କରନ୍ତୁ ଛେଚିକିରି, ଛାଲି ହଉ ପତ୍ର ହଉ ଯୁଆଡୁ ଆପଣଙ୍କୁ ମିଳିଲା, ତାକୁ ଛେଚିକି ରସ କାଢନ୍ତୁ, ନହେଲେ ସିଝେଇକିରି କାଢା କରନ୍ତୁ। ଥଣ୍ଡା ହେଲା ପରେ ସେଥିରେ ମହୁ ମିଶେଇକିରି ପିଇବାକୁ ଦେଇଦିଅନ୍ତୁ। ଶରତ ଋତୁରେ ଆପଣଙ୍କର ଯାବତୀୟ ରୋଗ, ଆପଣଙ୍କ ଯଦି ବର୍ଷା ଋତୁରେ ଯଦି ଆପଣଙ୍କର ଏବେ କିଛି ରୋଗ ହଉଛି, ବର୍ଷା ଋତୁ ଚର୍ଚ୍ଚା ତ ମୁଁ କହିଦେଇଛି। ଶରତ ଋତୁରେ ଯାବତୀୟ ଆପଣଙ୍କର ଜ୍ୱର ହେଲା, ସେ ସବୁ ପ୍ରକାର ଜ୍ୱରରେ କଫ ଲକ୍ଷଣ ଥାଉ କି ବାତ ଆପଣଙ୍କ ଲକ୍ଷଣ ଥାଉ କି ପିତ୍ତ ଲକ୍ଷଣ ଥାଉ, ସେ ସବୁ ପ୍ରକାରର ଜ୍ୱରରେ ଆପଣଙ୍କର ଏଇଟାକୁ ପ୍ରୟୋଗ କରିପାରିବେ। ମାନେ ଗୁଳୁଚି, କୁଟକି, ଚିରାଇତା, ଭୁଇନିମ, ନିମ, ଛତିଅନା ବା ଛତିନା ବା ସପ୍ତପର୍ଣ୍ଣ, ଆକୁ ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ବଢିଆ ମାନେ ଆପଣଙ୍କର ପରିଣାମ ମିଳିବ। ତ ଇଏ ଯେହେତୁ ଆଜି ବର୍ତ୍ତମାନ ଘଣ୍ଟାଟି ହେଇଗଲାଣି, ତ ଆଉ ମାନେ ଆଉ ଅଧିକ ମାନେ କହୁନି, ତ ଏଇଠି ବର୍ତ୍ତମାନ ବାଣୀକୁ ବିରାମ ଦଉଛି। ଆମେ ଏହାର ଦ୍ୱିତୀୟ ଭାଗ ଆସନ୍ତାକାଲି ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ତ ଆଶା କରୁଛି ଆପଣ ମାନେ ତିକ୍ତ ରସ ବିଷୟରେ ବହୁତ କିଛି ଜାଣିଥିବେ ବା କିଛି ମାନେ ନୂଆ ନୂଆ କିଛି ଶୁଣିବାକୁ ମିଳିଲା କି ମାନେ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ତିକ୍ତ ରସ ଯଦି ଅଧିକ ପ୍ରୟୋଗ କରୁଛନ୍ତି, ଯଦି କିଛି ଲକ୍ଷଣ ତାର ଯଦି ଅତି ଯୋଗର ଲକ୍ଷଣ ଯଦି ଆପଣଙ୍କୁ ଆସିଲା, ତାକୁ କମେଇ ଦିଅନ୍ତି। ଯଦି ଆପଣ ସେବନ କରୁନାହାନ୍ତି କିଛି ମାତ୍ରାରେ, ହଁ ମାନେ କଣ କଣ ମାନେ ହବ କମ କମ ସେବନ କରିବା ଦ୍ୱାରା, ନହେଲେ କମ ମାନେ କିଛି ନ ସେବନ କରିବା ଦ୍ୱାରା ତିକ୍ତ ରସ କଣ କଣ ହୁଏ, ଆସନ୍ତାକାଲି ଆମେ ଚର୍ଚ୍ଚା କରିବା। ତାର ଉପଚାର ମଧ୍ୟ ଆମେ କିଛି ଚର୍ଚ୍ଚା କରିବା। ତ ଏଇଠି ବର୍ତ୍ତମାନ ମୁଁ ନିଜ ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଶୁଭରାତ୍ରି।